ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ଆଜିର ଆମେ ପ୍ରସଙ୍ଗ ରଖିଛୁ ପଞ୍ଚାୟତରେ ଷ୍ଟାର ୱାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆଜି ଜନମଞ୍ଚ ବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। କଂଗ୍ରେସ କେତେ ରେଡି ରହିଛି ତାଙ୍କଠାରୁ ଏ ବାବଦରେ ଆମେ ଆଲୋଚନାକୁ କରିବା। ଆମ ସହିତ ପିଙ୍କି ମ୍ୟାଡାମ, ଅଭିନେତ୍ରୀ, ୟା ପୂର୍ବରୁ, ବର୍ତ୍ତମାନ ସେ କିନ୍ତୁ ରାଜନେତା ଭାବରେ ପରିଗଣିତ ହେଉଛନ୍ତି ଏବଂ ବିଜେପିର ମହିଳା ମୋର୍ଚ୍ଚାର ସେ ଉପସଭାନେତ୍ରୀ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ମୁନା ଖାନ, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଅନେକ ଥର ସିନେମାରେ ମଧ୍ୟ ଦେଖିଛନ୍ତି, ସେ ସଂଖ୍ୟାଲଘୁ ଯେଉଁ ଫୋରମ୍ ରହିଛି ବିଜୁ ଜନତା ଦଳର, ତାର ସେ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଆମ ସହିତ ଦେବେନ୍ଦ୍ର ପୃଷ୍ଟି, ଯିଏକି ରାଜନୈତିକ ସମୀକ୍ଷକ ହିସାବରେ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏବଂ ଆମ ସହିତ କିଛି ସାଧାରଣ ଜନତା ମଧ୍ୟ ରହିଛନ୍ତି, ଯେଉଁମାନେ ଏ ବାବଦରେ ପ୍ରକୃତରେ ଉତ୍ତର ରଖିବେ ଯେ ପଞ୍ଚାୟତ ନିର୍ବାଚନରେ ଷ୍ଟାରଙ୍କର କେତେ ପ୍ରକୃତରେ ପ୍ରଭାବ ରହୁଛି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯେ କଂଗ୍ରେସ କେତେ ଦୂର ରେଡି ରହିଛି ନିର୍ବାଚନକୁ ସାମ୍ନା କରିବା ପାଇଁ ଏବଂ ବିଜୁ ଜନତା ଦଳ ଏବଂ ବିଜେପିରେ ବହୁତ ରିଲ୍ ଷ୍ଟାର ରହିଛନ୍ତି, ବହୁତ ଷ୍ଟାର ପ୍ରଚାରକ ଲମ୍ବା ତାଲିକା ସେମାନେ ତିଆରି କରିଛନ୍ତି, କଂଗ୍ରେସ କାହିଁକି କୌଣସି ଷ୍ଟାରଙ୍କୁ ଦେଖିବାକୁ ମିଳୁନାହିଁ ପଞ୍ଚାୟତ ନିର୍ବାଚନ ପ୍ରଚାରରେ?
କଂଗ୍ରେସର ଯେଉଁମାନେ ଲିଡର ଅଛନ୍ତି, ସେମାନେ ଫିଲ୍ମ ଷ୍ଟାର, ଡ୍ରାମା ଷ୍ଟାର, ନାଟ ଷ୍ଟାର ଅପେକ୍ଷା ଆହୁରି ବେଟର। ଆମର ନରସିଂହ ମିଶ୍ର, ତାଙ୍କ ଭାଷା, ତାଙ୍କ କାର୍ଯ୍ୟକ୍ରମ, ଜଣେ ଯେମିତି ପ୍ୟାରେଣ୍ଟସ୍, ମୁରବୀ। ପ୍ରସାଦ ହରିଚନ୍ଦନ, ତାଙ୍କ ଭାଷା, ତାଙ୍କ କଣ୍ଠ, ତାଙ୍କ ଯେଉଁ ଜ୍ଞାନ ପୁରା ହିରୋ ଭଳିଆ। ଏବଂ ନିରଞ୍ଜନ ପଟ୍ଟନାୟକ, ଆମର ପ୍ରଦୀପ ମାଝୀ, ଆମର ଚନ୍ଦ୍ରଶେଖର ସାହୁ, ଏ ସମସ୍ତେ ଜଣେ ଜଣେ ଷ୍ଟାର।
କଂଗ୍ରେସରେ ଷ୍ଟାରଙ୍କ ଅଭାବ ନାହିଁ?
ଅଭାବ ନାହିଁ। ତେଣୁ ଆମେ ଆଉ କାହିଁକି କଳାକାରଙ୍କୁ ଆଣିବୁ? କଳାକାର ମାନଙ୍କର କାମ ହେଲା ମନୋରଞ୍ଜନ।
କିନ୍ତୁ ଆପଣ ତ ଆଣିଥିଲେ। ଯେ 17 ବର୍ଷ ଧରି ସୁର ରାଉତରାୟ,
ସେମାନେ ଯେ ଯାଇକି ଗାଁ ଗହଳିରେ ମୋଟିଭେସନ କରିବେ ଯେ ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ, ମୁଁ କାହିଁ ପିଲାଦିନରୁ ବିଶ୍ୱାସ କରୁନି।
ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ ନିରଞ୍ଜନ ପଟ୍ଟନାୟକଙ୍କୁ ଷ୍ଟାର ବୋଲି ଭାବୁଛନ୍ତି, ଆପଣ ନରସିଂହ ମିଶ୍ରଙ୍କୁ ଷ୍ଟାର ବୋଲି ଭାବୁଛନ୍ତି। ଏମାନଙ୍କର ତ ଦୀର୍ଘ 17 ବର୍ଷ ହେଲା ଷ୍ଟାର ହିସାବରେ କୌଣସି ପ୍ରଭାବ ନାହିଁ ନିର୍ବାଚନ।
ବଢିଆ ପ୍ରଭାବ ତା ନହେଲେ ବିରୋଧୀ ଦଳ ନେତା ହେଇଥାନ୍ତେ ନରସିଂହ ମିଶ୍ର।
କଣ 17 ବର୍ଷରେ ଆପଣ ବାହାରେ ରହିଛନ୍ତି 17 ବର୍ଷ ଧରି।
କୌଣସି ଅସୁବିଧା ନାହିଁ।
ଆଉ 2014
ଯୋଉମାନେ ଜିତିଛନ୍ତି ସେ ଯେତିକି ପ୍ରୋଗ୍ରାମକୁ ଯାଉନଥିବେ, ଆମେ ହାରିଲେ ମଧ୍ୟ ସେତିକି ପ୍ରୋଗ୍ରାମକୁ ଯାଉଛୁ।
ପ୍ରଭାବ ପଡୁନି। ପ୍ରଭାବ ପଡୁନି। ପିଙ୍କି ମ୍ୟାଡାମ, ଯେ ପ୍ରକୃତରେ ଆପଣମାନେ ବର୍ତ୍ତମାନ ରାଜନୀତି ମଇଦାନରେ ଆଗଧାଡ଼ିରେ, ବର୍ତ୍ତମାନ ପଞ୍ଚାୟତରେ ଆପଣଙ୍କର ପ୍ରଭାବ ରହୁଛି ବା ଆପଣଙ୍କର ଗୋଟେ ପତିଆରା ରହିଛି ବା ସ୍କ୍ରିନରେ ଯେହେତୁ ଆପଣଙ୍କୁ ଲୋକେ ବହୁତ ଭଲ ପାଆନ୍ତି, ପ୍ରକୃତରେ ସେଇଥିପାଇଁ ଆପଣଙ୍କୁ ରାଜନୈତିକ ଦଳମାନେ ଏକ ପ୍ରକାର ବ୍ୟବହାର କରୁଛନ୍ତି କି?
ଯେତେବେଳେ କଂଗ୍ରେସ ଦଳ କଥା ପକାଉଛନ୍ତି, ସାର୍ ନିଜେ ଆଡମିଟ୍ କଲେ ଯେ ସେଇଠି ନେତା କମ୍, ଅଭିନେତା ବେଶୀ ଅଛନ୍ତି। ସେଇଥିପାଇଁ ସେ ଦଳରେ ଏତେ ମତାନ୍ତର, ଏତେ ମନାନ୍ତର। ତେଣୁ ଏଇ ଭିତରେ କୋଉଠି ନା କୋଉଠି ଯୋଉ କହନ୍ତି ଡଙ୍ଗାଟି ବୁଡି ବୁଡି ଯାଇଛି।
ନା, ଆପଣଙ୍କ ଦଳରେ ବି ମନାନ୍ତର ମତାନ୍ତର ଅଛି।
ନାଇଁ, ଜମା ସେ କଥା ନୁହେଁ। ଆମର ବହୁତ ହି ବିଜେପି ଦଳ ଗୋଟେ ବାଲାନ୍ସ ଡଙ୍ଗା। ଆପଣ ଯଦି ବିଜେଡି କଥା କହିବେ ତ ସେ ଅଲରେଡି ଓଭର କ୍ରାଉଡେଡ, କେତେବେଳେ ବୁଡିବ ବୁଡିବ ହଉଛି। ତେଣୁ ଗୋଟିଏ ଦଳ ଯଦି ଆପଣ ନେବେ, ବିଜେପି କଥା ଯଦି ମୁଁ କହିବି, ଆଜି ଆପଣ ମତେ ଯୋଉଠି ବସେଇଛନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ, ଗୋଟେ ନିଜେ ପରିଚୟ ଦେଲେ ଯେ ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି। ଆମେ ବାହାରୁ ଅଳ୍ପ ସମୟ ପାଇଁ ଆସିନୁ, 2-3 ବର୍ଷ ହେଲାଣି ଲୋକ ଆମକୁ ଦେଖୁଛନ୍ତି, ଆମେ ଦଳ ପାଇଁ କାମ କରୁଛୁ, ପ୍ରତ୍ୟେକଟି ଜିନିଷରେ ଠିଆ ହଉଛୁ। ତେଣୁ ଗୋଟେ ଫରକ ଅଛି।
ଆପଣଙ୍କର ସିନେମାରୁ ପୁରା ମୋହ ତୁଟିଗଲା କି?
ନାଇଁ, ଜମା ନାହିଁ। ସେଇଟା ମୋର ବୃତ୍ତି, ମୁଁ ମୋ ବୃତ୍ତିରୁ କେମିତି ବିରତି ନେବି?
ଆପଣ ରିଲକୁ ବେଶୀ ଭଲ ପାଆନ୍ତି ନା ପ୍ରକୃତରେ ବାସ୍ତବତାକୁ ବେଶୀ ଭଲ ପାଆନ୍ତି?
ପଲିଟିକ୍ସଟାରେ କୌଣସି ଆପଣଙ୍କର ନିୟମ ନାହିଁ ଯେ କେବଳ ଯୋଉମାନଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ସେମାନେ ଖାଲି ରହିବେ। ପଲିଟିକ୍ସଟା ଗୋଟେ ଏମିତି ଜିନିଷ, ସବୁ ପ୍ରକାର ଧର୍ମ, ଜାତି, ବର୍ଣ୍ଣ, ଆପଣ ଯେକୌଣସି କର୍ମ କ୍ଷେତ୍ରରୁ ବି ଆପଣ ଜଏନ୍ କରିପାରିବେ।
ପିଙ୍କି ମ୍ୟାଡାମ। ଏମିତି ବିଜେଡିରେ କଣ ନଥିଲା ଏବଂ ବିଜେପିରେ ଏମିତି କଣ ଅଛି? ଆପଣ ବିଜେପିକୁ କାହିଁକି ଏତେ ଆଗ୍ରହ ପ୍ରକାଶ କଲେ ଯିବା ପାଇଁ?
ଦେଖନ୍ତୁ, ବିଜେପିର ଯୋଉ ଆଦର୍ଶ ଏବଂ ତାର ନୀତି ସେ ଗୋଟେ ଅଲଗା କଥା। ଏବଂ ତା ଦ୍ୱାରା ମୁଁ ଯଦି ମୋର ବ୍ୟକ୍ତିଗତ କଥା କହିବି, ତାହେଲେ ମୁଁ ପିଲାବେଳୁ ଆମେ ବିଜେପି ପ୍ରତି ଆକୃଷ୍ଟ। ଯେତେବେଳେ ମୁଁ ପ୍ରଥମ ଭୋଟ ଦେବା ଷ୍ଟାର୍ଟ କଲି, ମୁଁ ପ୍ରଥମ ଭୋଟଟି ସେତେବେଳେ ମୋର ମାନେ ପଲିଟିକ୍ସ ସହିତ କୌଣସି ସମ୍ପର୍କ ନଥିଲା, କିନ୍ତୁ ସେଇ ସମୟରୁ ମଧ୍ୟ ମୁଁ ବାଜପେୟୀଜୀଙ୍କୁ ପ୍ରଥମେ ଭୋଟଟି ଦେଇଥିଲି ଏବଂ ତାଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ।
ନାଇଁ, ଆପଣ ବିଜେପିକୁ କାହିଁକି ଆସିଲେ? କଣ ଆସିକିରି ଆପଣ ରାଜନୀତିକୁ ଆସିକିରି ଆପଣଙ୍କର କଣ ଉଦ୍ଦେଶ୍ୟ ଆପଣଙ୍କର?
ରାଜନୀତି ଆସିବାର ଅର୍ଥ ହେଉଛି ଯେ ଲୋକଙ୍କ ସହିତ ସାମିଲ ହେବା ଏବଂ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ଯଦି ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଷ୍ଟ୍ରିମ୍ ଲାଇନ୍ ହେବେ, ଗୋଟେ ଡେଡଲାଇନରେ କାମ।
ତା କଣ ସିନେମାରେ ରଖିକି ଅନ୍ୟ ପ୍ଲାଟଫର୍ମ ନାହିଁ, କେବଳ ରାଜନୀତିକୁ ଆସିକିରି ଆପଣ
ବହୁତ platform ଅଛି, କିନ୍ତୁ ଆପଣ ରାଜନୈତିକ ଦଳ ସହିତ ଯଦି ଆପଣ ଯଦି ଜଣଙ୍କ ସହିତ ଜଣଙ୍କ ଦ୍ୱାରା ଅନୁପ୍ରାଣିତ ହଉଛନ୍ତି, ତାହେଲେ ଆପଣଙ୍କୁ କାମ କରିବା ପାଇଁ ଯୋଉ ପ୍ଲାଟଫର୍ମ ମିଳିବ, ତାର ଗୋଟେ ଜିନିଷ ତ୍ୱରାନ୍ୱିତ ହେଇଯାଏ।
ଆପଣ ଗୋଟେ ଅର୍ଗାନାଇଜଡ ୱେରେ ଆପଣ କାମ କରିପାରିବେ।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଲାଗୁଛି କି ଯେ ଷ୍ଟାର ମାନଙ୍କର କିଛି ପ୍ରଭାବ ରହିଛି ଏବଂ ଆପଣଙ୍କ ପାଖରେ ତ ରିଅଲ ଷ୍ଟାର ଅଛନ୍ତି, ଆପଣ ହଠାତ୍ ଏତେ ରିଅଲ ଷ୍ଟାରଙ୍କ ଉପରେ କାହିଁକି ଭରସା କରୁଛନ୍ତି?
ଜଣେ ମାତ୍ର ଷ୍ଟାର ଆମର ଦଳରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଏବେ ଟିକେ ଭରସା କମିଛି।
ଏବଂ ଆମେମାନେ ଯେତେ ବି ଆର୍ଟିଷ୍ଟ ସେଠି ଅଛୁ, କଳାକାରମାନେ ଅଛନ୍ତି ଥାଆନ୍ତୁ ବା ଯେ ବି ହଉ, ଆମେ ସମସ୍ତେ କ୍ରାଉଡ ପୁଲର ହେଇପାରୁ, ଲୋକ ଜମେଇ ପାରୁ, କିନ୍ତୁ ଭୋଟରେ ଆମେ ପରିବର୍ତ୍ତନ କରିବାର କାପାସିଟି କାହାରି ନାହିଁ।
କାହାରି ନାହିଁ। ତାହେଲେ ଆପଣ ଏତେ ଷ୍ଟାର ପ୍ରଚାରକ ତାଲିକା କାହିଁକି କରୁଛନ୍ତି?
ପ୍ରଚାରକ କେବଳ ଲୋକ ଜମେଇ ମିଟିଂରେ ଭାଷଣ ଦେବା ଛଡା ଆମର କିଛି ନାହିଁ, ଆମର ହାତରେ କିଛି ନାହିଁ। କେବଳ ଯଦି ଲୋକ ଭୋଟ ଦଉଛନ୍ତି, ନବୀନ ପଟ୍ଟନାୟକକୁ ଦେଖି ଭୋଟ ଦଉଛନ୍ତି, ବିଜୁ ଜନତା ଦଳକୁ ଭୋଟ।
ତାହେଲେ ଏମାନେ ଖାଲି ମାନେ ରିମୋଟ କିଛି ଅଲଗା ହାତରେ ରହୁଛି, ଏମାନେ ଖାଲି ନାଚିବେ।
ପ୍ରଚାର କରୁଛୁ ଆମେ, ଲୋକଙ୍କ ପାଖକୁ ଯାଉଛୁ, ଆମେ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚାଉଛୁ। ଆମକୁ ଦେଖିକି ଲୋକ ଭୋଟ ଦେବେ ସେ ବିଶ୍ୱାସ ଆମର ନାହିଁ, କିନ୍ତୁ ଆମର ନେତାକୁ ଦେଖି, ଆମ ଦଳକୁ ଦେଖି ଲୋକ ଭୋଟ ଦିଅନ୍ତୁ, ସେ ବିଶ୍ୱାସ ଆମର।
ସେଇଥିପାଇଁ ମୁଁ କହୁଛି, ଯଦି ରିଅଲ ଷ୍ଟାରଙ୍କର ଏତେ ପ୍ରଭାବ ରହିଛି, ଏତେ ପତିଆରା ରହିଛି, ଏତେ ଲୋକପ୍ରିୟତା ରହିଛି, ତାହେଲେ ଏଇ ରିଲ୍ ଷ୍ଟାରଙ୍କର ଆବଶ୍ୟକତା କଣ? ମୁନା ଖାଁ କାହିଁକି ଯିବେ? କ୍ରାଉଡ ତ ମନକୁ ଆସିଯିବେ ନବୀନ ପଟ୍ଟନାୟକ ଛିଡା ହେଲେ, ତାହେଲେ ମୁନା ଖାଁଙ୍କ ଯିବାର ଆବଶ୍ୟକତା କଣ ଅଛି? କୁନା ତ୍ରିପାଠୀ କାହିଁକି ଯିବେ? ମିହିର ଦାସ କାହିଁକି ଯିବେ?
ନବୀନ ପଟ୍ଟନାୟକ ଯୋଉଠି ଯାଆନ୍ତି ସେଠି ଲୋକ ହୁଅନ୍ତି, ସେଠି ଦୁଇ ମତ ହେବାର କିଛି ନାହିଁ। କିନ୍ତୁ ଯୋଉ ଜାଗାରେ ଆମେମାନେ ପ୍ରଚାର କରୁଛୁ, ଯେହେତୁ ଦଳର ଜଣେ ଜଣେ କର୍ମକର୍ତ୍ତା ଆମେ ଅଛୁ, ଦଳରେ ଆମେ ଦଳର ଆଇଡିଓଲୋଜିକୁ ମାନି ଆମେ ଦଳ ସାଙ୍ଗରେ ଅଛୁ, ସେଥିପାଇଁ ଆମକୁ ଦଳ ଯୋଉ ନିଷ୍ପତ୍ତି କରି ଯେକୌଣସି ଜାଗାକୁ ପଠାଇଲା ଆମେ ଗଲୁ, ଆମେ ପ୍ରଚାର କଲୁ।
ଆପଣଙ୍କର ପ୍ରଭାବ କିଛି ନାହିଁ?
ଆମ ନିଜର ପ୍ରଭାବ କିଛି ନାହିଁ, ମୁଁ ଫିଲ୍ କରୁଛି ଆମର ନିଜର ପ୍ରଭାବ କିଛି ନାହିଁ।
ଦେବେନ୍ଦ୍ର ପୃଷ୍ଟି, ପଞ୍ଚାୟତ ନିର୍ବାଚନରେ ଖାସ କରି ଲୋକେ ରୋଲ ମଡେଲକୁ ଦେଖନ୍ତି। ପିଙ୍କି ପ୍ରଧାନ ଯିବେ, ପିଙ୍କି ପ୍ରଧାନ ଭୋଟ ମାଗିବେ, ମୁନା ଖାନ ଭୋଟ ମାଗିବେ, ମିହିର ଦାସ ଭୋଟ ମାଗିବେ, ତାର କିଛି ଗୋଟେ ପ୍ରଭାବ ରହିଛି ଏବଂ ସେଇଥିପାଇଁ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଏ ଷ୍ଟାର ପ୍ରଚାରକ ବା ଷ୍ଟାରଙ୍କ ଉପରେ ବେଶୀ ଭରସା କରୁଛନ୍ତି।
ଏଇଟା ଗୋଟେ ତାମସା କହିଲେ ଚଳେ। ସେ କହିଲେ ତାଙ୍କର ନବୀନ ପଟ୍ଟନାୟକ ହେଉଛନ୍ତି ଷ୍ଟାର, ଆଉ ସମସ୍ତେ କ'ଣ ଷ୍ଟାରଲେଟ୍ସ। ସୁର ଭାଇ ବି ଗୋଟେ ଭଲ କଥା କହିଲେ, କହିଲେ ତାଙ୍କର ସବୁ ଯାକ ଷ୍ଟାର, ତାଙ୍କୁ ଷ୍ଟାର ଦରକାର ନାହାନ୍ତି, ଏଣ୍ଡୋର୍ସମେଣ୍ଟ ଦରକାର, ପଲିଟିକାଲ ଏଣ୍ଡୋର୍ସମେଣ୍ଟ। ଗୁଡ଼ା ସବୁ ମଡେଲିଂ କରୁଛନ୍ତି ମାନେ ଷ୍ଟାର ମାନେ ଯେଉଁମାନେ ଯାଉଛନ୍ତି, ସେ ମୁନା ଖାଁ ହୁଅନ୍ତୁ, ବର୍ତ୍ତମାନ ଯେଉଁମାନେ ଟିକେଟ୍ ନ ପାଇଛନ୍ତି ବା ଯେଉଁମାନେ ଟିକେଟ୍ ପାଇକି ଏମପି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଅନ୍ୟ ଯେକୌଣସି ଦଳର ବି ଯିଏ ଥାଆନ୍ତୁ, ଏମାନେ ଯାଇଛନ୍ତି ପଲିଟିକାଲ ମଡେଲିଂ କରିବା ପାଇଁ, ଏଣ୍ଡୋର୍ସମେଣ୍ଟ। ଗୋଟେ ପାର୍ଟି ପ୍ରଡକ୍ଟ ବିକ୍ରି ହଉନି, ଆମେ ବହୁତ ଆଡଭର୍ଟାଇଜିଂ ଏଜେନ୍ସି ଅଛନ୍ତି, ଅମୁକ ଷ୍ଟାରକୁ ନେଇ ଆସ, ସେ ଅମୁକ କ୍ରିକେଟରକୁ ନେଇ ଆସ, ସିଏ ଏଣ୍ଡୋର୍ସ କରିବ ଯେ ଏଇ ଆମ ପ୍ରଡକ୍ଟଟା ଭଲ।
ବିଜେଡି ତ ଗୋଟେ ବ୍ରାଣ୍ଡ, ଆଉ ପୁଣି ବ୍ରାଣ୍ଡକୁ ପ୍ରମୋଟ କରିବାର କଣ ଆବଶ୍ୟକତା ରହିଛି?
ବିଜେଡି ଗୋଟେ ବ୍ରାଣ୍ଡ ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ନା, ସେ ଲୋକ ସବୁ ଆସିକି କିଣିବା ଦରକାର ନା ବଜାରରେ।
ସେମାନେ ତ ଦଳର ନେତା କହୁଛନ୍ତି ଯେ ଆମ ପାଖରେ ତ ରିଅଲ ଷ୍ଟାର ଅଛନ୍ତି, ସିଏ ତ ସବୁ ଯୋଜନା ପହଞ୍ଚେଇ ଦଉଛନ୍ତି।
ବଜାରରେ କିଣିବା ପାଇଁ ହେଲେ ପ୍ରଡକ୍ଟର କ୍ୱାଲିଟି ବଦଳୁଛି, ମଝିରେ ମଝିରେ ପ୍ରଡକ୍ଟର କ୍ୱାଲିଟି ବଦଳୁଛି। କୋଉ ପ୍ରଡକ୍ଟରେ କେତେ ଖାଦ ମିଶିଲା, କଣ ହେଲା, କେତେବେଳେ ଚିଟଫଣ୍ଡ ଆସିଲା, କେତେବେଳେ ସେ କୃଷକ ଆତ୍ମହତ୍ୟା ଘଟିଲା, କଣ କଣ ଘଟିଲା। ତେଣୁ ବିଜେଡି ବ୍ରାଣ୍ଡଟା ରେ ବି କଳିଙ୍ଗ ଲାଗୁଛି ମଝିରେ ମଝିରେ, ତାକୁ ଛଡେଇବା ପାଇଁ ସଫା କରିବା ଦରକାର। ଲୋକ ପହଞ୍ଚନ୍ତି ଏଣ୍ଡୋର୍ସମେଣ୍ଟ ପାଇଁ, ଅମୁକ ଷ୍ଟାରକୁ ନେଇ ଆସ, ଅମୁକ କ୍ରିକେଟରକୁ ନେଇ ଆସ, ସେ ହକି ଖେଳାଳି ଦିଲୀପ ତିର୍କି, ଇଏ ଯୋଉମାନେ କାଳେ କାଳେ କେବେ ରାଜନୀତିରେ ନଥିଲେ କି କେବେ ବନ୍ୟା ବାତ୍ୟା ସମୟରେ ଦୁଃଖ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ସେମାନେ ତାଙ୍କ ପାଖରେ ନଥାନ୍ତି। ଏମାନେ ଇଲେକ୍ସନ ସମୟରେ ଆସନ୍ତି ଗୋଟେ ଏଣ୍ଡୋର୍ସ କରିବା ପାଇଁ, ବିଜେଡି is ଭଲ ବ୍ରାଣ୍ଡ, ତାକୁ ଭୋଟ ଦିଅ।
ଷ୍ଟାର ପ୍ରଚାରକଙ୍କର ପ୍ରଚାର ଗୋଟେ ପ୍ରଭାବ ପକାଏ ନିର୍ବାଚନ ସମୟରେ।
ଆମ ରାଜ୍ୟର କଥା ଯଦି ଆମେ କହିବା, ଭାରତ କଥା ଛାଡ଼ନ୍ତୁ, ଆମ ରାଜ୍ୟର କୋଟିଏ 10 ଲକ୍ଷ ଲୋକ ହେଉଛନ୍ତି ନିରକ୍ଷର। ଆଉ କୋଟିଏ ଲକ୍ଷ ହେବେ ଚତୁର୍ଥ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢିଛନ୍ତି, ଯେଉଁମାନଙ୍କର ସମାଜ, ଦେଶ, ଦୁନିଆ, ରାଜନୀତି କିଛି ସହିତ ଯାଏ ଆସେ ନାହିଁ, ଖାଇ ପିଇକି ବଞ୍ଚିବା ତାଙ୍କର ହେଉଛି କାମ। ସେଭଳିଆ ଲୋକ 4 କୋଟି 20 ଲକ୍ଷ ଲୋକରୁ 2.5 କୋଟି ଲୋକ ଉପରେ ଯେତେ ଅସଚେତନ, ତାଙ୍କୁ କ'ଣ କରିବେ? ସେମାନେ ହିଁ ଭୋଟ ଦିଅନ୍ତି। ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ମାନେ ଭୋଟ ଦେବାକୁ ଯାଆନ୍ତିନି। ତାଙ୍କୁ ବହଲେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏଇ ଲୋକଙ୍କର ଆବଶ୍ୟକତା।
ନା, ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ, ଉତ୍ତର ଏହା ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଯେ ଷ୍ଟାର ପ୍ରଚାରକ ଯେଉଁମାନଙ୍କର ଲମ୍ବା ତାଲିକା ତିଆରି କରିଦିଆଯାଉଛି ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ, ସେମାନଙ୍କର ନିର୍ବାଚନରେ ପ୍ରଭାବ ରହେ କି?
ଯୋଉ ତାଲିକା ହେଇଛି, 40 ଜଣଙ୍କ ତାଲିକା ଦେଇଛନ୍ତି ନିର୍ବାଚନ କମିଶନରେ, ସେଥିରେ ପ୍ରକୃତ ଷ୍ଟାର, ଯାହାକୁ ସିନେ ଷ୍ଟାର କୁହାଯାଉଛି, ତାଙ୍କ ସଂଖ୍ୟା କମ, 4-5 ଜଣ। ବିଜେଡିରେ ଟିକେ ବେଶୀ, ଅନ୍ୟ ଦଳର କମ କରିଦେଉ।
ମୁଁ ସିନେ ଷ୍ଟାର
ଏମାନଙ୍କର ପ୍ରଭାବ ଏଇତିକିରେ ସୀମିତ, ଯାହା କହିଲେ ମୁନାବାବୁ ଯେ ଏମାନଙ୍କୁ ଦେଖିକିରି ଲୋକେ ଯିବେ, ସଭାସ୍ଥଳରେ ଜମିବେ, ମୁନା ଖାଁ ଆସିଛନ୍ତି, ପ୍ରଧାନ ନା, ଭୋଟରେ ବି ଦେବେ।
ତା ଭୋଟରେ ପରିବର୍ତ୍ତନ ହବ ନାହିଁ।
ଆରେ ଜମାଣିଆ ହେଲାନି ଆଜିକାଲି ଇଭେଣ୍ଟ ମ୍ୟାନେଜମେଣ୍ଟ। ଆଜିକାଲିକା ପଲିଟିକ୍ସକୁ ଟିକେ ବୁଝିବାକୁ ପଡିବ, ଏଇଟା ଆଉ ପ୍ରକୃତ ରାଜନୀତି କି ନାହିଁ, ଏଇଟା ଗୋଟେ କର୍ପୋରେଟ ପଲିଟିକ୍ସ।
ଓକେ, ଆପଣ କଣ ଭାବନ୍ତି ପ୍ରକୃତରେ ଯେ କିଛି ଗୋଟେ ପ୍ରଭାବ ରହେ କି ଷ୍ଟାର ଯୋଉ ପ୍ରଚାରକ ବା ଯୋଉ ସିନେ ଷ୍ଟାର ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ସାମିଲ ହୋଇ ପ୍ରଚାର କରୁଛନ୍ତି, ଏମାନଙ୍କ ପ୍ରଭାବ ରହୁଛି କି ନିର୍ବାଚନ?
ନିଶ୍ଚିତ ଭାବରେ ଏହା ସତ୍ୟ ଯେ ଷ୍ଟାର ପ୍ରଚାରକମାନଙ୍କ ପ୍ରଭାବ ନିଶ୍ଚିତ ଭାବରେ ପଡୁଛି। ଏମିତିକି ଧରନ୍ତୁ ପିଙ୍କି ଅପା ଯଦି ଯାଇ ଗୋଟେ ଗୀତ ଗାଇବେ, ତା ଉପରେ ହଜାର ହଜାର ଲୋକ ମଧ୍ୟ ପ୍ରଭାବିତ ହେବେ ଏବଂ ମୁନା ଖାଁ ଯଦି ଭାଷଣ ଦେବେ, ତାଙ୍କର ମଧ୍ୟ ପ୍ରଭାବ ପଡିବ।
ଭୋଟ ଦେବେ?
ଫିଲ୍ମ ଷ୍ଟାର ମାନେ ପଞ୍ଚାୟତ ନିର୍ବାଚନରେ ସାମିଲ ହେଲେ ମଧ୍ୟ ତା ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼େନି। ତାର କାରଣ ହେଉଛି ଫିଲ୍ମ ଷ୍ଟାର ମାନେ ପଞ୍ଚାୟତର ସମସ୍ୟା ସମ୍ପର୍କରେ ଅବଗତ ନୁହନ୍ତି ବା ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧା ସମୟ ନଥାନ୍ତି।
ଆପଣ ନା ଅନ୍ୟମାନେ ମଧ୍ୟ, ଅନ୍ୟ ଯୋଉ ଭୋଟର ରହିଛନ୍ତି, ପିଙ୍କି ପ୍ରଧାନ ବା ମୁନା ଖାଁ ଯାଇକରି କହିବେ ଯେ ଆମ ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଆପଣ ଦେବେ ନା?
ନା, କାରଣ କଥା ହଉଛି କଣ କି ପଞ୍ଚାୟତର ଲୋକମାନେ ଭାବନ୍ତି ଯେ ସେମାନଙ୍କର ସୁବିଧା ଅସୁବିଧା ସମୟରେ ଯିଏ ତାଙ୍କ ପାଖରେ ଛିଡା ହବ, ସେମାନେ ତାର ନେତା, ସେଇ ହିଁ ତାର ନେତା।
ଟିକେ ବି ପ୍ରଭାବ ପଡ଼େନି।
ନା, ଫିଲ୍ମ ଷ୍ଟାର ମାନେ ଆଜି ଯାଆନ୍ତି, କାଲି ଆସନ୍ତି।
ନିର୍ବାଚନ ସମୟ ଆସିଲେ ଆମେ ଅଭିନେତାମାନଙ୍କୁ ବା ସିନେମା ତାରକାମାନଙ୍କୁ ରାଜନୈତିକ ମଞ୍ଚରେ ଦେଖିବାକୁ ପାଉ, କିନ୍ତୁ ତା ପୂର୍ବରୁ କାହିଁ ନୁହେଁ?
ଅଭିନେତାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ଦ୍ୱାରା ରାଜନୈତିକ ଜନସଚେତନା ବୃଦ୍ଧି ପାଉଛି। ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼େ।
ଏମାନଙ୍କର ଗୋଟେ ପ୍ରଭାବ ପଡ଼େ କି?
ଦେଖନ୍ତୁ, ସମସ୍ତେ ଯଦି ଗୋଟେ ସିନେ ତାରକାକୁ ଦେଖିବା ପାଇଁ ଆସିବେ, ସେଠି ଆଉ ଅନେକ କିଛି କଥା ଜାଣିପାରିବେ।
ପଞ୍ଚାୟତର ହିରୋ ଅଲୱେଜ ହିରୋ, କିନ୍ତୁ ଟିଭିରେ ଚାଲୁଥିବା ହିରୋ ସିଏ ହିରୋ ନୁହେଁ, ସିଏ ଏଠି ଜିରୋ ହେଇପାରେ, କିନ୍ତୁ ପଞ୍ଚାୟତ ହିରୋ ଅଲୱେଜ ହିରୋ।
ପିଲାଟି ଟାବଲେଟଟେ ଖାଉନି, ରସଗୋଲା ଭିତରେ ଟାବଲେଟଟି ଦେଇଦେଲେ ଯେମିତି ଖାଇଦେଉଛି, ସିଏ ଜାଣିପାରୁନି ଯେ ରସଗୋଲା ଖାଉନି, କିନ୍ତୁ ଟାବଲେଟଟି ଖାଇଦେଉଛି।
ଏମାନେ କଣ ରସଗୋଲା?
ଏମାନେ ସେଇଆ କ୍ରାଉଡେଡ ତିଆରି କରି ଦିଅନ୍ତି। ଏମାନେ ଛିଡ଼ା ହେବା ଦ୍ୱାରା ଲୋକ ଗହଳି ହେଇଯାଏ, ଆଉ ଯୋଉ ଯୋଉ ଦଳ ତାଙ୍କ ପ୍ରତିନିଧି ହିସାବରେ ସିଏ ତାଙ୍କ ଟାବଲେଟ ଟିକେ ଇସ୍ୟୁ କରିଦିଅନ୍ତି, ଲୋକ ତାକୁ ଗ୍ରହଣ କରିକି କିଛି ମାତ୍ରାରେ ନିଶ୍ଚିତ ଭାବରେ ଯାଆନ୍ତି। ଏହା ସମ୍ପୂର୍ଣ୍ଣ ପ୍ରଭାବିତ ନହେଲେ ବି ପ୍ରଭାବ ପକାଏ।
ତାମାନେ ଆପଣ ଭାବୁଛନ୍ତି ଯେ ରାଜନୈତିକ ଦଳର ବା ଷ୍ଟାର ମାନଙ୍କୁ ବ୍ୟବହାର କରାଯାଉଛି?
ନାଇଁ, ରାଜନୀତି ଦଳରେ ଯେତେବେଳେ କଳଙ୍କ ଲାଗୁଛି, ସେ ତାଙ୍କ ଟାବଲେଟ ଦେଇକି ତାଙ୍କ କଳଙ୍କ ଭଲ କରୁଛନ୍ତି ପ୍ରଚାରକ ମାଧ୍ୟମରେ।
ପୁଷ୍ଟି କହିଲେ।
ଆଜ୍ଞା।
ପିଙ୍କି ମ୍ୟାଡାମ, ଆପଣ ଉତ୍ତର ରଖନ୍ତୁ। ପ୍ରକୃତରେ ଯେ ଯେତେବେଳେ କଳଙ୍କ ଲାଗିଯାଉଛି, ଯେତେବେଳେ ଦୁର୍ନୀତିର ଛିଟା ଲାଗିଯାଉଛି, ଯେତେବେଳେ ଆପଣଙ୍କ ଦଳ ବଦନାମ ଆଡ଼କୁ ଗତି କରୁଛି, ସେତେବେଳେ ଆପଣଙ୍କୁ ପଞ୍ଚାୟତ ନିର୍ବାଚନ ବା ଯେକୌଣସି ନିର୍ବାଚନ ସମୟରେ ଓହ୍ଲେଇ ଦିଆଯାଉଛି ଯେ କମସେ କମ ଆପଣ କହିଲେ ବୋଧହୁଏ କିଛି ଧାରଣା ବଦଳିଯିବ ଆପଣଙ୍କ ଦଳ ସପକ୍ଷରେ ବାହାରି ଯେତେ।
ରାଜନୀତିକୁ ସମସ୍ତେ ଆସିପାରିବେ, ଯେକୌଣସି ସେଲିବ୍ରିଟି, ଖାଲି ଅଭିନୟ କ୍ଷେତ୍ର କାହିଁକି, ଆପଣଙ୍କ ସ୍ପୋର୍ଟସ ଦେଖନ୍ତୁ, ମ୍ୟୁଜିକ ଦେଖନ୍ତୁ, ସବୁ ଲାଇନରୁ ଆସିପାରିବେ। କିନ୍ତୁ ଆପଣ କୋଉ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ସେଇଟା ହିଁ ଆପଣଙ୍କର ବ୍ୟକ୍ତିତ୍ୱକୁ ଜାହିର କରିବ। ମୁନ୍ନା ଭାଇ କହିଲେ ଯେ ଏତେ ଦଳ ଆସୁଛନ୍ତି କାରଣ ଲୋକ ଗ୍ୟାଦରିଂ କରିବା ପାଇଁ, କିନ୍ତୁ ଆପଣ ଯେତେବେଳେ ଗୋଟେ କଥା କହୁଛନ୍ତି, ସେଇଟା ପ୍ରଭାବଟା ସେତେବେଳେ ପଡିବ ଯେତେବେଳେ ଆପଣ ନିଜେ ସେଇ ଜିନିଷଟିକୁ ପ୍ରାକ୍ଟିସ କରୁଥିବେ। ଏବେ ଭାଇ କହିଲେ ଯେତେବେଳେ ଆମେ ନିଜେ ଯୋଉ ବ୍ୟକ୍ତି ନିଜେ ଜାଣିନି ଯେ ଆମର ସମସ୍ୟା କଣ, ସମସ୍ୟା ସହିତ ଲୋକଙ୍କ ସହିତ ସେ ଜଡ଼ିତ ନାହିଁ ପ୍ରଥମରୁ, ତେଣୁ ସେଇଠି କୋଉଠି ନା କୋଉଠି ପ୍ରଭାବଟା ବହୁତ ହାଲକା ହେଇଯାଏ।
କିନ୍ତୁ ପିଙ୍କି ମ୍ୟାଡାମ, ଆପଣଙ୍କୁ ଆମେ ଅନେକ ସମୟରେ ନିର୍ବାଚନ ସମୟରେ ପ୍ରଚାର ପ୍ରସାର କରିବାର ଦେଖିଛୁ ଦଳ ପାଇଁ, କିନ୍ତୁ ଆପଣ ପ୍ରକୃତରେ କେତେ ପଞ୍ଚାୟତ ବୁଲିଛନ୍ତି ପିଙ୍କି ମ୍ୟାଡାମ?
ଆପଣ ଯଦି ମୋର ମାନେ ଫେସବୁକ୍ ଆକାଉଣ୍ଟ କିମ୍ବା ସୋସିଆଲ ମିଡିଆ ଦେଖିବେ, ମୁଁ ସେ ସବୁ ଜିନିଷକୁ ପ୍ରଚାର ପ୍ରସାର ପାଇଁ କରେନି। ମୁଁ କଣ ନ କରୁଛି, ଯଦି କିଛି କରୁନଥାନ୍ତି ଆଜି ମତେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇନଥାନ୍ତା ଦଳ। ମୁଁ ମୋର ଦାୟିତ୍ୱକୁ ବହୁତ ସୁଚାରୁ ରୂପେ ତୁଲେଉଛି ଏବଂ ଯେତେବେଳେ ବି ଦରକାର ପଡୁଛି ଅନେକ ଜାଗାକୁ ମୁଁ ବୁଲିଛି ଏବଂ ଗାଁ ଗାଁ ଗଳି ଗଳି ବୁଲିଛି।
ନାଇଁ, ମୋର ଆପଣ ଦେଲେନି।
ବହୁତ ଗୁଡ଼ିଏ ଜାଗାକୁ।
2.5 ବର୍ଷ ଧରି ଆପଣ ବୁଲିଛନ୍ତି ଯେ ଆପଣ କେତୋଟି ପଞ୍ଚାୟତ ଯାଇଛନ୍ତି, ଲୋକଙ୍କ ସମସ୍ୟାରେ ଭାଗିଦାରୀ ହେଇଛନ୍ତି, ଲୋକ ଯୋଉ କଥା କହୁଛନ୍ତି?
ଅନେକ ଜାଗା ଯାଇଛି, ଅନେକ ଜାଗା ଯୋଉଠି ଯୋଉଠି ଆମର ଦଳ ମତେ ପଠେଇଛି ମୁଁ ସେଇ ସେଇ ଜାଗା ଯାଇଛି। ଯେକୌଣସି ଆପଣ ଓଡ଼ିଶାରେ ବୋଧେ ଆପଣ ଯଦି ସାଉଥ ଓଡ଼ିଶା ଦେଖିବେ, ସାଉଥ ଓଡ଼ିଶାରେ ଅନେକ ଜାଗା ଯାଇଛି, ଆପଣଙ୍କର କୋଷ୍ଟାଲ ବେଲ୍ଟରେ ଯାଇଛି, ନିର୍ବାଚନ ଅଲଗା ସମୟରେ, ଅଲଗା ସମୟରେ ଆପଣ ହଁ, ସେୟା ତ ମୁଁ କହୁଛି, ସବୁ କାମ ଆପଣ ମିଡିଆ ପାଇଁ କରିବା ନିହାତି ଜରୁରୀ ନାହିଁ।
ଅନ୍ୟ ଋତୁରେ ଯେ ପ୍ରକୃତରେ ଯେତେବେଳେ କଳଙ୍କି ଲାଗିଯାଏ, ଯେତେବେଳେ ଗୋଟେ ଦଳ କ୍ରାଇସିସକୁ ପଳେଇ ଆସେ, ସେତେବେଳେ ବୋଧ ହୁଏ ଆପଣମାନଙ୍କୁ କ୍ରାଇସିସ୍ ମ୍ୟାନେଜର ହିସାବରେ କିଛି ମାତ୍ରାରେ ନିଆଯାଏ।
ସେଇଟା ଯେମିତି କହିଲେ ଯେ ନିଜେ ଆଡମିଟ୍ କଲେ ଯେ ଆମର ନବୀନ ବାବୁଙ୍କର କୋଉଠି ନା କୋଉଠି ତାଙ୍କର ନିଜ ଉପରେ କନଫିଡେନ୍ସ କମ ହେଲାଣି ଏବଂ ଯାହା 17 ବର୍ଷରେ ନ ଘଟିଥିଲା ବର୍ତ୍ତମାନ ଏଇ ଦୀର୍ଘ 7 ମାସରେ ଯାହା ଯାହା ଘଟି ଯାଉଛି, ତ ଧୀରେ ଧୀରେ ସେ ଯୋଉ ପ୍ରଲେପ ଅଛି ଛାଡିଗଲାଣି, ତ ସେଥିପାଇଁ ଆହୁରି କମଜୋର ଫିଲ୍ କରୁଛି ବିଜେଡି ଦଳ। ସେଥିପାଇଁ ଅଭିନେତାଙ୍କର ଅଧିକ ସାହାଯ୍ୟ ସେମାନେ ଲୋଡୁଛନ୍ତି ଲୋକଙ୍କୁ ଏକାଠି କରିବା ପାଇଁ।
କେବଳ କ୍ରାଉଡ ପୁଲର ଆପଣ, କିନ୍ତୁ ଭୋଟରେ ଆପଣମାନଙ୍କର ପ୍ରଭାବ ରହେ କି?
ଭୋଟରେ ସେତେବେଳେ ପ୍ରଭାବ ପଡିବ ଯେତେବେଳେ ଆପଣ ବି
ଗଣିତକୁ ଆପଣମାନଙ୍କ ପ୍ରଚାର ବଦଳାଏ କି? ଯେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କ ପାଇଁ ବିଜୁ ଜନତା ଦଳ ଏକ ବାଧ୍ୟବାଧକତା ଥିଲା ତାଙ୍କ ପାଇଁ, କାରଣ ତାଙ୍କ ବର୍ତ୍ତମାନ ଗୋଟେ ଖରାପ ସମୟ ଦେଇକି ସେ କିଛି ସମୟ ଧରି ଗତି କରୁଥିଲେ। ଅର୍ଥାତ୍ ଯେତେବେଳେ ଫିଲ୍ମରେ କ୍ରେଜ୍ ସେମାନଙ୍କର କମିଯାଉଛି, ଫିଲ୍ମରେ ବା ଲୋକପ୍ରିୟତା କମିଯାଉଛି ବା କିଛି ଗୋଟେ ସମସ୍ୟାକୁ ସେମାନେ ସାମ୍ନା କରୁଛନ୍ତି, ଆପଣଙ୍କ ଦଳ ରହିଛି, ଅର୍ଥାତ୍ ଶଙ୍ଖକୁ ଧରିଲେ ସାତ ଖୁନ ମାଫ।
ଯେ ବିଜୁ ଜନତା ଦଳର ଆଦର୍ଶକୁ ଭଲ ପାଉଛି, ସେ ବିଜୁ ଜନତା ଦଳରେ ଆସିବା ପାଇଁ ଚାହୁଁଛି, ସେମିତି କିଛି ନାହିଁ। ସେଇ ହିସାବରେ ଉତ୍ତମ ଭାଇ
ବିଜୁ ଜନତା ଦଳର ପ୍ରକୃତରେ କିଛି ଆଦର୍ଶ ନୀତି ରହିଛି ନା ନାହିଁ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କାମ କରୁଛି, ସେଥିପାଇଁ ଆମ ଦଳକୁ ଲୋକ ଆସୁଛନ୍ତି।
ନାଇଁ, ପ୍ରକୃତରେ ଆପଣଙ୍କ ଦଳକୁ ଲୋକ ଆସୁଛନ୍ତି, କିନ୍ତୁ ଆପଣ ଯୋଉ ସ୍ୱଚ୍ଛତାର ଡିଣ୍ଡିମ ପିଟନ୍ତି, କମସେ କମ ଆପଣଙ୍କ ଦ୍ୱାରା ହିଁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା ଯେତେବେଳେ ଅସ୍କାର ଚିଟଫଣ୍ଡ ଲିଙ୍କରେ ଏମାନଙ୍କର ସମ୍ପୃକ୍ତି ଆସିଥିଲା, ଉତ୍ତମ ମହାନ୍ତି ହୁଅନ୍ତୁ, ପପୁ ପମ୍ପମ ହୁଅନ୍ତୁ ବା ଅନେକ ଅଭିନେତା ଅଭିନେତ୍ରୀଙ୍କର ନାଁ ଆସିଲା, ଏବଂ ସେତେବେଳେ ଆପଣଙ୍କ ସରକାର ତରଫରୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଗଲା। ଅର୍ଥାତ୍ ଯେଉଁମାନେ ସ୍କାନରକୁ ଆସିଛନ୍ତି ସେମାନଙ୍କୁ ଆପଣ ପୁଣି ଥରେ ଗ୍ରହଣ କଲେ, ଅର୍ଥାତ୍ ସେମାନଙ୍କ ପାଇଁ ବାଧ୍ୟବାଧକତା ଥାଇପାରେ।
ସେଇଟା କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ସରକାର ତରଫରୁ କୁହାଯାଇଛି, କିନ୍ତୁ ମୋ ଜାଣିବାରେ ଯେତିକି ମୁଁ ଜାଣିଛି, ସେ ଯୋଉ କଳାକାରମାନେ, ଯୋଉ ଆର୍ଟିଷ୍ଟ ମାନେ ଯାଇଥିଲେ ସେ ଯୋଉ ଓସ୍କାର କଥା କହୁଛନ୍ତି ଆପଣ, ଯାଇଥିଲେ ସେମାନେ ଗୋଟେ ଆର୍ଟିଷ୍ଟ ହିସାବରେ ଯାଇଥିଲେ, ସେମାନଙ୍କର ପେମେଣ୍ଟ ଫେମେଣ୍ଟ ନେଇକରି ସେମାନେ ପ୍ରଚାର କରିବାକୁ ଯାଇଥିଲେ। ସେମାନେ ଜାଣିନଥିଲେ ଯେ ଏଇଟା ଗୋଟେ ଚିଟ୍ ଫଣ୍ଡ କି ଏଇଟା ଗୋଟେ ଠକ ସଂସ୍ଥା କି ସେ ଠକି ଖାଇବ, ଏ ବିଷୟରେ କାହାର ଧାରଣା ନଥିଲା ଯୋଉମାନେ ବି ଯାଇଥିଲେ। ଏଇଭଳିଆ ସିଚୁଏସନ ସେତେବେଳେ କ୍ରିଏଟ୍ ହେଇଥିଲା। ମୋର ଜାଣିବାରେ ଏମାନେ
ଏବେ ଆପଣ ଜାଣିଲେ, ସେଇଥିପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଏମାନେ ସ୍କାନରକୁ ଆସନ୍ତୁ, ଏମାନଙ୍କ ଭୂମିକା ସନ୍ଦେହ ଘେରରେ ରହିଛି।
ଆମେ ତ
ଯେଉଁମାନଙ୍କ ଭୂମିକା ସନ୍ଦେହ ଘେରରେ ରହିଛି ସେମାନଙ୍କୁ ଆପଣ ପୁଣି ଥରେ ଦଳରେ ନେଲେ, ଅର୍ଥାତ୍ ସେମାନଙ୍କୁ ଆପଣ ନେଇକରି ଲୋକଙ୍କ ପାଖକୁ ଯିବେ ପଞ୍ଚାୟତ ନିର୍ବାଚନରେ। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ନେଇକରି ଯିବେ ଆପଣ ଏବଂ ଭୋଟ ଭିକ୍ଷା କରିବେ ବା ଭୋଟ ମାଗିବେ, ସେତେବେଳେ ଲୋକ ପ୍ରଶ୍ନ ପଚାରିବେ ଯେ ଆମର ଚିଟଫଣ୍ଡ ଟଙ୍କା କେବେ ଫେରାଇବ?
ନିଶ୍ଚିତ ଭାବରେ ମୁଁ ସେଇ କଥା ଆପଣମାନଙ୍କୁ କହୁଛି ଯେ ଯୋଉ କଳାକାର ମାନେ ଉତ୍ତମ ଭାଇଙ୍କ ସାଙ୍ଗରେ ଯୋଉ ଅଭିନେତ୍ରୀ ମାନେ, ଯୋଉ ଅଭିନେତା ମାନେ ଯାଇଥିଲେ, ସେତେବେଳେ ସେମାନଙ୍କର ତିଳେ ମାତ୍ର ସନ୍ଦେହ ନଥିଲା ସେଇ ଯୋଉ ଅର୍ଗାନାଇଜେସନ ଉପରେ ଯେ ସେ ଗୋଟେ ଚିଟଫଣ୍ଡ ସଂସ୍ଥା ବୋଲି। ସେମାନେ ଗୋଟେ ଆର୍ଟିଷ୍ଟ ହିସାବରେ ସେମାନଙ୍କର ପେମେଣ୍ଟ ନେଇକରି ଯାଇଥିଲେ। ଗୋଟେ କଳାକାର ସହଜରେ କେବେ ଜାଣିପାରିବନି ଯେ ସଂସ୍ଥାଟା ଭଲ ଅଛି କି ଖରାପ ଅଛି, ଏଇ ହିସାବରେ ସେମାନେ ଯାଇଥିଲେ।
ଦେବେନ୍ଦ୍ର ପୃଷ୍ଟି, ପ୍ରକୃତରେ ଉତ୍ତମ ମହାନ୍ତିଙ୍କ ପାଇଁ ଏକ ବାଧ୍ୟବାଧକତା ଥିଲା, କାରଣ ଅସ୍କାର ଚିଟଫଣ୍ଡ ଲିଙ୍କରୁ ଯଦି କୌଣସି ପ୍ରକାର ଟିକେ ରିହାତି ପାଇବାର ଅଛି ତାହେଲେ ଶଙ୍ଖକୁ ଧରିବାକୁ ପଡ଼ିବ, ନହେଲେ ସାତ ଖୁନ ମାଫ ହେଇପାରିବନି।
ଏଇଟା ଉଭୟ ଉଭୟଙ୍କ ମାନେ ଆବଶ୍ୟକତା ବୋଧ କରିଛନ୍ତି। ସେଠି ମୟୂରଭଞ୍ଜରେ ବିଜୁ ଜନତା ଦଳର ସ୍ଥିତି ଟିକେ ଖରାପ। ସେଠି ଏମାନେ ସୁଦାମ ମାରାଣ୍ଡିକି ଆଣିଥିଲେ ଯୋଉ ଜେଏମ୍ଏମ୍ରୁ ଆଣିକରି ମନ୍ତ୍ରୀ କରିଛନ୍ତି, ସେ ପଶି ପାରୁନାହାନ୍ତି ନିଜ ଏରିଆରେ। ମୟୂରଭଞ୍ଜ ଆଦିବାସୀ ବହୁଳ ଜିଲ୍ଲା, ସେଠି ବହୁ ପଞ୍ଚାୟତ, ବହୁ ବ୍ଲକ, ସେଠି 16ଟା, ସେଠି ପରିସ୍ଥିତି ଟିକେ ଖରାପ ଅଛି। ଏଇ ଯୋଉ ଦି ଜଣଙ୍କୁ ସେ ନେଇଛନ୍ତି, ସେ ଦି ଜଣଙ୍କ ଘର ବାରିପଦା, ଉତ୍ତମ ମହାନ୍ତିଙ୍କ ଘର ବି ବାରିପଦା, ଅସିତ ପତିଙ୍କ ଘର ବି ବାରିପଦା। ସେମାନେ ସବୁ ତାଙ୍କ ପାଇଁ ପ୍ରଚାର କଲେ, ଏମାନେ ଭାବୁଛନ୍ତି ଯେ ଆମ ପରିସ୍ଥିତି ଟିକେ ସୁଧୁରି ପାରେ। ତେଣୁକରି ଏଇଟା ବିଜୁ ଜନତା ଦଳର ବି ଗୋଟେ ଆବଶ୍ୟକତା ଅଛି ମୟୂରଭଞ୍ଜରେ ଉତ୍ତମ ମହାନ୍ତିଙ୍କୁ ଦେଖେଇ କିଛି ଭୋଟ ଟାଣିବା। ଅନ୍ୟ ତାଙ୍କ ପକ୍ଷରେ ବି ସେଇ କଥା ସମାନ। ତମେ ଯୋଉ ପ୍ରଶ୍ନ ଉଠେଇଛ, ଓସ୍କାର ଚିଟଫଣ୍ଡରେ ସେ ଜଡ଼ିତ, କାଳେ ତଦନ୍ତ ହବ, କାଳେ କ୍ରାଇମବ୍ରାଞ୍ଚ ଆମ ପାଖକୁ ଆସିବ, ଜେରା କରିବ। ତେଣୁକରି ଶାସକ ଦଳ ପାଖରେ ଥିଲେ ଆମକୁ ଟିକେ ସୁବିଧା, ଶାସକ ଦଳ ପାଖରେ ରହିଲେ ବହୁତ ଦୋଷୀ ଖସି ଯାଉଛନ୍ତି, ଆମେ ବି ଖସିଯିବା। ଏଇଟା ତାଙ୍କ ତରଫରୁ ହେଇଥାଇପାରେ। ୟା ବାହାରେ ଗୋଟେ କଥା ମୁନାବାବୁ ସବୁବେଳେ କହୁଛନ୍ତି, ଏବଂ 3 ଦିନ ଯୋଉଦିନ ଉତ୍ତମ ମହାନ୍ତି ମିଶିଲେ ତାଙ୍କ ବିଜୁ ଜନତା ଦଳରେ, ସେଦିନ ଅମର ଶତପଥୀ ବି ଷ୍ଟେଟମେଣ୍ଟ ଦେଇଥିଲେ। ତାଙ୍କୁ ଯେତେବେଳେ ପଚାରିଲେ, ଭଡ଼ାଟିଆ ପଇସା ନେଇକରି ଆମେ କଳାକାର ଲୋକ, ସେ ଚିଟଫଣ୍ଡ ବାଲା ଡାକିଲେ, ଆମେ ଯାଇକି ପଇସା ନେଇକରି ସେ ତାଙ୍କ ସପକ୍ଷରେ କହିଲୁ, ଆମ ଦଳରୁ ସେମିତି ଅମର ଶତପଥୀ କହିଲେ ସେ କଳାକାର ଲୋକ, ସେ ଚିଟଫଣ୍ଡ ପଇସା କ'ଣ, ସେ କ'ଣ ଜାଣିଛନ୍ତି ଚିଟଫଣ୍ଡ ପଇସା, ପଇସା ନେଲେ ଯାଇକରି ଗପିଲେ। ଆଉ ଏକ୍ଜାକ୍ଟଲି ସେଇ କଥା ଏଇ ଇଲେକ୍ସନରେ ବି ହେବାକୁ ଯାଉଛି। ବିଜୁ ଜନତା ଦଳ ହଉ, ବିଜେପି ହଉ, ଭଡ଼ାଟିଆ କହିଲି ଏଣ୍ଡୋର୍ସମେଣ୍ଟ, ଏମାନେ ଯାଉଛନ୍ତି ବ୍ରାଣ୍ଡ ଏଣ୍ଡୋର୍ସ କରିବା ପାଇଁ।
ଷ୍ଟାର ମାନଙ୍କର କିଛି ରିଅଲିଟି ନାହିଁ, ମାନେ
ବିଜୁ ଜନତା ଦଳ ଭଲ, ନବୀନ ବାବୁ ଭଲ ଲୋକ, ପ୍ରଚାର ଅରିଜିନାଲିଟି କିଛି ନାହିଁ।
ଅରିଜିନାଲିଟି କିଛି ନାହିଁ।
ମାନେ କେବଳ ଏଇ 15 ଦିନର ବ୍ରାଣ୍ଡ ଆମ୍ବାସେଡର, ଆଉ 15 ଦିନ ପାଇଁ
ତାପରେ ଲେମ୍ବୁ ଚିପୁଡ଼ିକି ଫୋପାଡ଼ି ଦେଲା।
ତାପରେ 350 ଦିନ ସେ ତାଙ୍କର ଫିଲ୍ମ ହଲ ନାଚିବେ।
ଆପଣ ବି ସେୟା କଲେ କି ଉତ୍ତମ ବିଜୟ ମହାନ୍ତି ବା ଅପରାଜିତା ଏମାନଙ୍କୁ ଯେତେବେଳେ ଆପଣ ଦେଖିଲେ ଯେ ଏମାନଙ୍କ କାମ ବୋଧେ ଏମାନଙ୍କର ପ୍ରଭାବ କିଛି ନାହିଁ, ସେଇଥିପାଇଁ ଆପଣ ଲେମ୍ବୁ ଚିପୁଡ଼ି ଦେଲେ, ଦେଖିଲେ ଯେ ଲେମ୍ବୁରେ ଆଉ କିଛି ରସ ନାହିଁ, ନିଗାଡ଼ି ଦେଲେ, ନିଗାଡ଼ି ଫୋପାଡ଼ି ଦେଲେ ସେମାନଙ୍କୁ, ସେଇଥିପାଇଁ ପଞ୍ଚାୟତ ନିର୍ବାଚନରେ ଆଉ ତାଙ୍କୁ ସାମ୍ନାକୁ ଆଣିଲେ।
ବିଲକୁଲ ତ ରସ ନାହିଁ, ବିଲକୁଲ ରସ ନାହିଁ। ଭୁବନେଶ୍ୱର ଦିଆହେଇଥିଲା ବିଜୟ ମହାନ୍ତିକି, କଣ ଭୋଟ ସେ ପାଇଲେ?
ତାମାନେ ବିଜୟ
ଆପଣ ଏ 6ଟା ନିର୍ବାଚନ ଭଳି ଯେତିକି ଜଟଣୀ ତାଙ୍କୁ ଦେଇଛି 52,000, ଭୁବନେଶ୍ୱର ଦେଇଛି ସମୁଦା କେତେ 23,000, 3ଟା ନିର୍ବାଚନ।
ଆପଣ ନଉଥିଲେ କାହିଁକି ତାଙ୍କୁ?
ଖୋର୍ଦ୍ଧା ଦେଇଥିଲା, ନେଇଗଲେ କାଳେ ପପୁଲାର ହେଇଥିବେ, ମିଳିଯିବ। ସେ ଗୋଟା ବିରାଟ ଭୁଲ ସେତେବେଳେ ହେଇଛି। ଆମର ଯଦି ସେତେବେଳେ ଜଣେ ସିନିୟର ଲିଡର ଯେ କ୍ୟାଡର ତଳ ସ୍ତରରୁ କାମ କରି ଆସିଛନ୍ତି କଂଗ୍ରେସର, ଯଦି ଜଣଙ୍କୁ ଦିଆ ହେଇଥାନ୍ତା ତାହେଲେ ଏତେ ଖରାପ ହେଇନଥାନ୍ତା।
ଅର୍ଥାତ କଂଗ୍ରେସରେ ନା ରିଅଲ ଷ୍ଟାରଙ୍କ ପ୍ରଭାବ ନା ରିଲ ଷ୍ଟାରଙ୍କ ପ୍ରଭାବ?
କଂଗ୍ରେସ ରିଅଲ ହିରୋ ହଉଛନ୍ତି କଂଗ୍ରେସ ୱାର୍କର।
ଆପଣଙ୍କ ପାଖରେ ରିଅଲ ହିରୋ ଅଛି।
ଏ ପଞ୍ଚାୟତରେ ଏ ହିରୋ କାମ ଦେବେନି କି ନବୀନ ବାବୁ କାମ ଦେବେନି କି ମୋଦି ଦେବେନି। ଯେ ଗାଁ ଗହଳିରେ କାମ କରିଛି, ଯେ ଗାଁ ଗହଳି ଲୋକଙ୍କ ଦୁଃଖ ସୁଖରେ ଅଛି, ଡାକ୍ତରଖାନାଠୁ, ଥାନାଠୁ, ଭଲଠୁ, ପିଇବା ପାଣିଠୁ, ବିଦ୍ୟୁତଠୁ, ରାସ୍ତାଠୁ, ସ୍କୁଲଠୁ, ଯେ ତଳ ସ୍ତରରେ ଗରିବ ଲୋକଙ୍କର ଇନ୍ଦିରା ଆବାସଠୁ, ରେସନ କାର୍ଡଠୁ ଯଦି ଇନଭଲ୍ଭ, ଲୋକ ତାକୁ ଭୋଟ ଦେବେ। ଏଠି ନବୀନ ବାବୁ ନୁହଁ କି ମୋଦି ନୁହଁ କି ସୋନିଆ ଗାନ୍ଧୀ ନୁହଁ, ଏ କାମ ଦେବେନି ଏ ପଞ୍ଚାୟତ ଭୋଟରେ। ଯେତିକି ମୋର ଜ୍ଞାନ, ମୋର 50 ବର୍ଷର ଜ୍ଞାନ, ଆଜି ପର୍ଯ୍ୟନ୍ତ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ କଂଗ୍ରେସ ହାତରେ ରହି ଆସିଛି।
ଏଥର ମଧ୍ୟ ରହିବ।
ଆପଣଙ୍କ ବନବାସ ସରିଗଲାଣି, ବର୍ତ୍ତମାନ ଅଜ୍ଞାତବାସରେ ଆପଣ 17 ବର୍ଷ।
ପୁରା ବନବାସ କୋଉଠି, ମୂଳି ବାହାରିନି ଏପର୍ଯ୍ୟନ୍ତ।
ଆଉ କେବେ ହବ?
ରାବଣ ଦେଖା ହେଇନି।
ଆପଣଙ୍କର କେବେ ହବ?
ଖାଲି ବୁଲୁଛୁ ଆମେ, ରାବଣ ଦେଖା ହେଇନି।
ବର୍ଷ ପରେ ବର୍ଷ।
ଠିକ ବେଳାରେ ମୁଣି ବାହାରିବ। ଛି, ସୀତାଙ୍କୁ ଦରାଣ୍ଡି ଦରାଣ୍ଡି ଆମେ ଆକ୍ରାନ୍ତେ ଅଶୋକ ବନଜା ଯାଉଛୁ ଆମେ ଆଣିବା ପାଇଁ।
ଆପଣ ଆହୁରି ବନବାସ?
ପୁରା ରେଡି। ପୁରା।
ଆପଣ ବିରୋଧୀରେ ରହିବାକୁ
ସୀତା ଅଶୋକ ବନରେ ଅଛନ୍ତି ରାବଣ ପାଖରେ। ଆମେ ଧଂସିକି ସେତୁବନ୍ଧ ପକେଇକି ହନୁମାନ ଜରିଆରେ ବସିବୁ, ରାବଣ ସହିତ କଷିବୁ।
ଯେ ଆପଣଙ୍କର କିଛି ଦରକାର ନାହିଁ ଷ୍ଟାର?
ଷ୍ଟାର ଆମର କଣ, ଆମେ ସମସ୍ତେ ଷ୍ଟାର।
ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣଙ୍କ ଦଳକୁ ଷ୍ଟାର ଆସୁନାହାନ୍ତି ନା ପ୍ରକୃତରେ ଆପଣ ନେବାକୁ ଚାହୁଁନାହାନ୍ତି? କଂଗ୍ରେସକୁ ଦେଖିଲେ ଡରୁଛନ୍ତି କି ଯେ ଷ୍ଟାର ଯେଡେ ବଡ ଷ୍ଟାର ହଉ, ଏଠି କଂଗ୍ରେସରେ ରହିଲା ମାନେ ସେ କିଛି କାଟି କରିବ, କିଛି କାମ କରିବ?
ଥରେ କହିଲେ ଆମ ନେତାମାନେ ସମସ୍ତେ ଷ୍ଟାର, ସିନା ଦରକାର ଥିଲେ ଷ୍ଟାର ଦରକାର, ଦରକାର ନି ଯୋଉଟା କଣ ଦରକାର ଦରାଣ୍ଡିକି ଆମେ ଆଣିବୁ ୟାକୁ ତାକୁ କହିକିରି।
ବିନା ଷ୍ଟାରରେ କଂଗ୍ରେସର ଷ୍ଟାର ଚମକି କେବେ ଷ୍ଟାର?
ବ୍ୟୁଟିଫୁଲ। ବ୍ୟୁଟିଫୁଲ।
କିଏ ବ୍ୟୁଟିଫୁଲ?
ବିନା ଷ୍ଟାରରେ ଚମତ୍କାର ହବ ଏ ରେଜଲ୍ଟ ଦେଖିବେ।
ଆପଣଙ୍କ ଦଳରେ ବ୍ୟୁଟିଫୁଲ?
ଏ ରେଜଲ୍ଟ ଯୋଉ ହବ 21 ତାରିଖରେ ଦେଖିବେ ଆପଣ। କଂଗ୍ରେସ ନମ୍ବର 1। ନମ୍ବର 2 ଆସିବ ଆଗ ବିଜେଡି, ନମ୍ବର 3 ବିଜେପି।
ବିଜେପି। ଓକେ, ତାହେଲେ ଏମାନେ ପିଙ୍କି ପ୍ରଧାନ ହୁଅନ୍ତୁ, ମୁନା ଖାଁ ହୁଅନ୍ତୁ, କିଛି ପ୍ରଭାବ ମ୍ୟାଡାମ, ଯେ ପ୍ରକୃତରେ ଯୋଉ କଥା ସୁର ରାଉତରାୟ କହୁଛନ୍ତି ଯେ ଆପଣଙ୍କୁ ତାଙ୍କ ଦଳରେ ସେଇଥିପାଇଁ ଷ୍ଟାର ମାନଙ୍କୁ ନିଆଯାଉନି, କାରଣ କୌଣସି ପ୍ରଭାବ ନାହିଁ।
ତେରି କିଛି କାମ ଦବନି। କିଛି।
17 ବର୍ଷ ହେଲା ସେମାନେ ଅଜ୍ଞାତବାସରେ ବା ବନବାସଠୁ ଅଧିକ ସମୟ ସେମାନେ ରହିବାକୁ ପସନ୍ଦ ବନବାସ ସରି ଯେ ଆପଣ ବନବାସ ଯିବା ପାଇଁ ଚାହୁଁଛନ୍ତି କି ଆହୁରି?
କୋଉଠି ବନବାସ ସରିଲାଣି ଆମର? ଆମେ ପରା ସୀତାଙ୍କ ପାଇଁ ପହଞ୍ଚିନୁ।
ଗୋଟେ କଥା କହିବି ସେ ହସ ହସରେ ଯେ ବର୍ତ୍ତମାନ ସାର୍ ଭୁଲି ଯାଇଛନ୍ତି ଯେ ସେ ସେଇ ତ୍ରେତୟା ଯୁଗରେ ରହିଯାଇଛନ୍ତି। ତାଙ୍କ ଯୁଗ ଶେଷ ହେଇଗଲାଣି କୋଉ କାଳଠୁ। ତେଣୁ ଏତିକି ଅନୁରୋଧ କରୁଛି, ବର୍ତ୍ତମାନ ଆଉ ଗୋଟେ ଯୁଗ
କଳିଯୁଗ ପାପରେ ପଡିବୁ।
ବିଜେପିର ଯୁଗ ଆପଣମାନଙ୍କୁ ନେଇକି ଆରମ୍ଭ ହବ କି?
ଏ କଳିଯୁଗ ପାପରେ କାହିଁ ପଡିବୁ ଆମେ?
ଆଚ୍ଛା, ବିଜେପିର ଯୁଗ ଆପଣମାନଙ୍କୁ ନେଇକି ଆରମ୍ଭ ହବ କି?
ଆରମ୍ଭ ହେଇସାରିଲାଣି। ତାର ଯୋଉ କହନ୍ତି ବିଗୁଲ ବାଜି ସାରିଲାଣି ସାରା ଭାରତରେ ଏବଂ ସେଇ ଭାରତର ନାଁ ବର୍ତ୍ତମାନ ସାରା ପୃଥିବୀରେ ଚର୍ଚ୍ଚାର ବିଷୟ ହେଇଛି।
ଆପଣ କହିଲେ ଯେ ପ୍ରକୃତରେ ଆପଣ ଜଣେ ରାଜନୈତିକ ଦଳ ହିସାବରେ ବା ରାଜନୈତିକ ଦଳକୁ ଏଇଥିପାଇଁ ଭଲ ପାଇଲେ ବା ବିଜେପିକୁ ଏଇଥିପାଇଁ ଭଲ ପାଇଲେ, ଇଏ ଏଭଳି ଏକ ପ୍ଲାଟଫର୍ମ ଯୋଉଠି ଆପଣଙ୍କ ସେବା କରିପାରିବେ ଲୋକଙ୍କର। କମ ସେ କମ ଆପଣମାନେ କାହିଁକି ଚିନ୍ତା କଲେନି ଯେ ଆପଣମାନେ କାହିଁକି ଅନ୍ୟର ହାତ ଧରିକି ମାନେ ନୈୟା ପାର ହେବାକୁ ଚାହୁଁଛନ୍ତି ବା ନଦୀ ପାର ହେବାକୁ ଚାହୁଁଛନ୍ତି? ଆପଣ କାହିଁକି ନିଜେ ଗୋଟେ ରାଜନୈତିକ ଦଳ ତିଆରି କଲେନି ସବୁ ଷ୍ଟାର ମାନେ ମିଶିକିରି, ଯେମିତି ଜୟଲଳିତା କରିପାରିଲେ, ଯେମିତି ଏନ୍ ଟି ରାମାରାଓ କରିପାରିଥିଲେ, ଯେମିତି ପ୍ରଜାରାଜ୍ୟମ କରିକି ଚିରଞ୍ଜୀବୀ ମଧ୍ୟ ତାଙ୍କର ଗୋଟେ ପତିଆରା ଦେଖେଇଛନ୍ତି ଆନ୍ଧ୍ରପ୍ରଦେଶରେ?
ନାଇଁ, ଆପଣ
ଅର୍ଥାତ୍ ସେ କ୍ରେଜ ଆପଣଙ୍କର ନାହିଁ?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ଅଲଗା ବିଷୟବସ୍ତୁ କହୁଛନ୍ତି।
କଣ ଅଲଗା ବିଷୟବସ୍ତୁ?
ତାହେଲେ ମୁଁ ଆପଣଙ୍କୁ କାଲି କହିପାରିବି ଯେ ଆପଣ ଗୋଟେ ଇଣ୍ଡଷ୍ଟ୍ରି କାହିଁ ନିଜେ ତିଆରି କରିନାହାନ୍ତି?
ହଁ, ନାଇଁ, ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ଆଉ ରାଜନୈତିକ ଦଳ ଭିତରେ ଗୋଟେ ବଡ ଫରକ ଅଛି।
ଗୋଟେ ଲୋକ ଯଦି ନାଇଁ, ଫରକ ଆପଣ ଦେଖନ୍ତୁ, ଯିଏ କିଏ କଣଟା କରିପାରିବ ତାର ମାନେ ପାରିପାର୍ଶ୍ୱିକ ଅବସ୍ଥା, ନିଜର ଶକ୍ତି, ନିଜର ସାମର୍ଥ୍ୟ ଦେଖି ଜଣେ ଚିନ୍ତା କରିପାରିବ ଯେ ସେ କଣ କରିପାରିବ। କିନ୍ତୁ ଆପଣ ଯେତେବେଳେ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, କାରଣ ରାଜନୈତିକ ଦଳରେ ଯଦି ମୁଁ ଆଜି ସାମିଲ ହେଇଛି, ତା ମାନେ ନୁହେଁ ଯେ ମୋର ମାନେ ଯଦି ମୁଁ ସମସ୍ତଙ୍କର ବିକାଶ କଥା ଚିନ୍ତା କରୁଛି, ତା ସହିତ ମୋର ବିକାଶ ମଧ୍ୟ ଅଛି। ମୋର ଗଳିକୁ ଯଦି ରାସ୍ତା ହଉଛି, ମୋର ଗଳିରେ ଯଦି ଷ୍ଟ୍ରିଟ୍ ଲାଇଟ୍ ହଉଛି, ତାର ଆଲୁଅ ମୋ ଘରକୁ ବି ଆଲୋକିତ କରିବ। ତେଣୁ ଏଇ ଚିନ୍ତାଧାରା ନେଇକି ଆମେ ଆଜି ରାଜନୀତିରେ ଡେଇଁଛୁ ଏବଂ
ପିଙ୍କି ପ୍ରଧାନ ହଉଛନ୍ତି କ୍ରାଉଡ ପୁଲର, କିଛି ଭୋଟ ମିଳିଯିବ କି, ସେଇଥିପାଇଁ ପିଙ୍କି ପ୍ରଧାନକୁ ନିର୍ବାଚନ ସମୟରେ ହିଁ ବ୍ୟବହାର କରାଯାଉଛି?
ନାଇଁ, ଏଇଟା
ଏବଂ ଗୋଟେ ପଦବୀ ଦେଇ ଦିଆଯାଉଛି।
ନାଇଁ, ସେଇଟାକୁ ମୁଁ ମାନିବିନି। ଆପଣ ମାନେ ନିର୍ବାଚନରେ ଡାକିବା ଏବଂ ତାପରେ ଦାୟିତ୍ୱରେ ରଖିବା, ଏଇଟା ଗୋଟେ ଦୁଇଟି ଭିନ୍ନ ଜିନିଷ। ଆପଣ ଯଦି ବିଜେଡିର କଥା କହିବେ, ଆମେ ଯେତେବେଳେ କହୁଛେ ଯୋଉ ଦଳରେ ବର୍ତ୍ତମାନ ମତେ ଲାଗୁଛି ଏଇଟା ବୋଧେ ଭାରତର ଇତିହାସରେ ମଧ୍ୟ ଏଇଟା ଗୋଟେ ବିରଳ କେସ୍ ଯେ ପ୍ରତ୍ୟେକ ଜେନେରେସନର ଲୋକ ସେଇଠିକି ମାନେ ଯୋଉ କଳାକାର ଅଛନ୍ତି ସେମାନେ ଡିଆଁ ମାରୁଛନ୍ତି, କାରଣ କୋଉଠି ନା କୋଉଠି ସେଇଠି ବ୍ୟକ୍ତିଗତ ସ୍ୱାର୍ଥକୁ ବେଶୀ ମାନେ ଇମ୍ପୋର୍ଟାନ୍ସ ମିଳୁଛି।
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଲାଗୁଛି କି ଆପଣଙ୍କୁ ଯେ ପ୍ରକୃତରେ ପିଙ୍କି ପ୍ରଧାନ, ମୁନା ଖାଁ ହୁଅନ୍ତୁ ବା ଅନୁଭବ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ଏମାନଙ୍କୁ ଦେଖିଲେ ପଞ୍ଚାୟତ ନିର୍ବାଚନରେ ଭୋଟର ଆସିକି ସେଇ ରାଜନୈତିକ ଦଳ ପ୍ରତି ତାଙ୍କର ମୋହ ବଢିବ?
ଦିଟା କଥା ମୁଁ କହିବି ୱିଥ୍ ଏକ୍ସକ୍ୟୁଜେସ୍, ମାନେ respect to Pinki and Muna. ଏ ଦି ଜଣ ହେଉଛନ୍ତି ବର୍ତ୍ତମାନ ସେ ତାଙ୍କ ନିର୍ଦ୍ଦିଷ୍ଟ ଦଳର ବିଜେପିରେ ସେ ରହିକି କର୍ମକର୍ତ୍ତା ହେଇଗଲେଣି, ଉପସଭାପତି ମହିଳା ମୋର୍ଚ୍ଚାର। ମୁନା ବି ସେମିତି ବିଜୁ ଜନତା ଦଳର ଆରମ୍ଭରୁ ଥାଇକରି ବର୍ତ୍ତମାନ କର୍ମକର୍ତ୍ତା, ସଂଖ୍ୟାଲଘୁ ସେଲର ସଭାପତି। କିନ୍ତୁ ଏଇ ଯୋଉ ୟାଙ୍କ ବାହାରେ ଯୋଉମାନେ ଆସୁଛନ୍ତି ଇଲେକ୍ସନ ସମୟରେ କେବଳ 15-20 ଦିନ ପାଇଁ ଆସୁଛନ୍ତି ଷ୍ଟାର ମାନ୍ୟତା ନେଇକରି, ସେମାନେ ହେଉଛନ୍ତି ସେଇ ଏଣ୍ଡୋର୍ସମେଣ୍ଟ ପାଇଁ ଆସୁଛନ୍ତି। ଆଉ ତାଙ୍କୁ ଦେଖିକରି ଲୋକେ ପାଇ ଆଜିକାଲି ଇଲେକ୍ସନରେ ବା ଏ କ୍ୟାମ୍ପେନ୍ ଗୁଡାକ ସବୁ ଗୋଟେ ଗୋଟେ ଇଭେଣ୍ଟ, ପ୍ରଚାର ନୀତି ଆଦର୍ଶର ହଉନାହିଁ, ବ୍ୟକ୍ତିର ବା ଦଳର ପ୍ରଚାର ହେଉଛି। ଏ ପ୍ରଚାର ପାଇଁ ଏମାନେ ଏଣ୍ଡୋର୍ସମେଣ୍ଟ ହିସାବରେ ଆସୁଛନ୍ତି। ସେଠି ଅଶିକ୍ଷିତ, ଅଳ୍ପ ଶିକ୍ଷିତ, ଅସଚେତନ ଲୋକମାନେ, ଯୁବଗୋଷ୍ଠୀ ମୁଖ୍ୟତଃ ସେମାନଙ୍କ ଭିତରେ, ସେମାନେ ତାଙ୍କୁ ଦେଖି ବାଇଆ ହେଉଛନ୍ତି, ଗୋଟେ ଏମିତି କରିଦେଲା।
ପ୍ରକୃତରେ ସାଧାରଣ ଜନତା ଆଉ କିଛି ମଧ୍ୟ ମତାମତ ଦେବାକୁ ଚାହୁଁଛନ୍ତି।
ପିଙ୍କି ମ୍ୟାଡ଼ାମକୁ ଏଇ କ୍ୱେଶ୍ଚନଟି କରିପାରେ, ଯେଉଁଟାକି ଆପଣ ଯଦି ପ୍ରକୃତରେ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ତେବେ ରାଜନୈତିକ ଦଳକୁ କାହିଁକି ଅସ୍ତ୍ର କରିବେ? ଆପଣ ନିଜେ ଯାଇକି ଯଦି ପ୍ରକୃତରେ ଲୋକମାନଙ୍କ ସେବା କରିପାରିବେ, ଯେମିତି ଗୋପବନ୍ଧୁ ଦାସ କରୁଥିଲେ, ସେମିତି ଆପଣ କରୁଛନ୍ତି ନା ପ୍ରକୃତରେ କ୍ଷମତା ପାଇଁ ଆପଣ ବିଜେପିରେ ଯାଇ ସାମିଲ ହେଇଛନ୍ତି?
ମୁଁ ପିଙ୍କି ମ୍ୟାଡ଼ାମକୁ ପଚାରିବି ଯେ ଜନତାଙ୍କ ସେବା ପାଇଁ ରାଜନୀତିକି ଆସିଛନ୍ତି ନା ଦଳର ପ୍ରଚାର ପାଇଁ ଆସିଛନ୍ତି ନା ତାଙ୍କ ଫାଇଦା ପାଇଁ ଆସିଛନ୍ତି?
ମ୍ୟାଡ଼ାମ କୁହନ୍ତୁ।
ଯେ ମ୍ୟାମ୍, ଆପଣ କହିଲେ ଯେ ଦଳ ମୋତେ ଯୋଉଠି ପଠଉଛି ମୁଁ ସେଇଠି ଯାଉଛି ଆଉ ଓଡ଼ିଶା ସାରା ଲୋକଙ୍କର ସେବା କରିବା ପାଇଁ ଆସିଛି। ତ ଫାର୍ଷ୍ଟ ହେଲା ଆପଣ ଫାର୍ଷ୍ଟ ହେଲେ ଗୋଟେ ସେଲିବ୍ରିଟି, ସେକେଣ୍ଡ ହେଲା ଗୋଟେ ମାନେ ପାର୍ଟିର ପ୍ରଚାରକ ହେଲା, ଥାର୍ଡ ହେଲା ସୋସିଆଲ ୱାର୍କର। ତ ଆପଣ ମାନେ ମେନ୍ ଆପଣଙ୍କର କୋଉଟା, ମାନେ ସୋସାଇଟିକୁ ମାନେ ସୋସିଆଲ ୱାର୍କିଂ କରିବେ ନା ପାର୍ଟିକୁ ପ୍ରଚାରକ କରିବେ ନା ଆପଣ ସେଲିବ୍ରିଟି ବୋଲି ଫେମସ୍ ଅଛନ୍ତି ବୋଲି କାମ କରିବେ? ତିନିଟା କ୍ୱେଶ୍ଚିନ୍।
ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ଗୋଟେ ସୁସ୍ଥ ଶରୀର କଥା କହୁଛନ୍ତି, ସେଇଥିରେ ବିଭିନ୍ନ ଅଙ୍ଗ ଦେଇଛନ୍ତି ଭଗବାନ ଆପଣଙ୍କୁ, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି। ତେଣୁ ଆପଣ କହିଦେଇପାରିବେ ଯେ ମୁଁ ଆଖିଟା କାଟି ଦେଇକି ଆଜ୍ଞା ସୁସ୍ଥ ହେଇପାରିବି କିମ୍ବା? ତେଣୁ ସବୁ ଜିନିଷର ଜରୁରୀ ଅଛି। ଏଇଠି ନାହିଁ ଯେ ମୁଁ ଖାଲି ଏଇଟା କରିବି, ସେଇଟା କରିବି। ଯେତେବେଳେ ଆମେ ସମଗ୍ର ସବୁ କଥାର ବିକାଶ କଥା କହୁଛେ, ତେଣୁ ଆମକୁ କଲେକ୍ଟିଭଲି କାମ କରିବାକୁ ପଡ଼ିବ। ପ୍ରଥମରୁ କହୁଛି ଯେ ରାଜନୀତିରେ ଜଏନ୍ କରିବା କୌଣସି ସମସ୍ତଙ୍କର ଅଧିକାର ଅଛି। ରାଜନୀତିର ଅର୍ଥ ହେଉଛି ଆମର ସାମାଜିକ ବିକାଶ ଚାହୁଁଛନ୍ତି। ତେଣୁ ଯଦି ଆପଣ ବିକାଶ ପ୍ରୋସେସରେ ଯଦି ନିଜେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଡ଼ କାଢିବାକୁ ପଡ଼ିବ।
ଖାନ, ଯେ ରାଜନୀତିରେ ଆପଣ ନିଜକୁ କେତେ ସଫଳ ବୋଲି ଭାବନ୍ତି? କାରଣ ସବୁଠାରୁ ବୋଧହୁଏ ପ୍ରଥମ ଫିଲ୍ମ ଷ୍ଟାର ହିସାବରେ ଆପଣ ବୋଧହୁଏ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଆପଣ ହେଉଛନ୍ତି ବିଜୁ ଜନତା ଦଳର ଇଦ୍ କା ଚାନ୍ଦ କହିବାକୁ ଗଲେ।
ଆଉ ଦେଖନ୍ତୁ, ରାଜନୀତିଟା ମୋର ପାରିବାରିକ, ମାନେ ମୋର ପୂର୍ବପୁରୁଷଠୁ ରାଜନୀତି ଆମେ କରି ଆସୁଛୁ। ମୋ ଅଜା ବିଧାୟକ ଥିଲେ, ମୋ ବଡ଼ ବାପା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ମୋ ବାପା ସରପଞ୍ଚ ଥିଲେ, ଚେୟାରମ୍ୟାନ୍ ଥିଲେ, ମୋ ଦାଦା ସରପଞ୍ଚ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ମୁଁ ନିଜେ ସରପଞ୍ଚ ଥିଲି। 92 ମସିହାରେ ଯେତେବେଳେ ମୁଁ ରାଜନୀତିରେ ପାଦ ଦେଲି, ପ୍ରଥମେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଜନତା ଦଳର ସରପଞ୍ଚ ହିସାବରେ ଗୋଟେ ପଞ୍ଚାୟତ ନିର୍ବାଚିତ ହେଲି ଏବଂ ପଞ୍ଚାୟତରେ ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହେଇ ଲୋକଙ୍କର କାମ ମୁଁ କରିଛି। ମୁଁ ତଳ ସ୍ତରରୁ ଜାଣିଛି ରାଜନୀତି କେଉଁ ଭଳିଆ, କେମିତି ହୁଏ, ଲୋକଙ୍କର କେମିତି କାମ କରାଯାଏ, ଲୋକଙ୍କର ସୁଖ ଦୁଃଖରେ କେମିତି ସାମିଲ ହୋଇଯାଏ। ସେଥିରେ ଦ୍ୱିମତ ହେବାର କିଛି ନାହିଁ। ମୁଁ ଭଲ ଭାବରେ ଜାଣିଛି ଲୋକଙ୍କର ସମସ୍ୟା କ'ଣ, ଗାଁ ଗହଳିର ସମସ୍ୟା କ'ଣ। ହୁଏତ ଅଲଗା କଥା ଯେ ମୁଁ ଆଜି ବିଧାୟକଟା ହେଇପାରିଲିନି ବା ଏମ୍ପିଟା ହେଇପାରିଲିନି, ସେଇଟା ଅଲଗା କଥା, ସେଇଟା ଭାଗ୍ୟ ମୋର ସାଥ ଦେଲାନି, ସେଇଟା ଅଲଗା କଥା। କିନ୍ତୁ ଆଜି ଯାହା ପୋଜିସନ ଅଛି, ବିଶେଷ କରି
ଆପଣ ଭାବୁଛନ୍ତି ଯେ ଯେଉଁମାନଙ୍କର ଭାଗ୍ୟ ସାଥ ଦେଇଛି, ସିଦ୍ଧାନ୍ତ ହୁଅନ୍ତୁ ବା ଅନୁଭବ ହୁଅନ୍ତୁ ବା ଅନ୍ୟାନ୍ୟ ନେତା ହୁଅନ୍ତୁ, ଯେଉଁମାନେ ଆଜି ରାଜନୀତି ମଇଦାନରେ ଅଛନ୍ତି ଅଭିନେତା ହେଇକିରି, କମ ସେ କମ ସେମାନଙ୍କର ଭାଗ୍ୟ ସାଥ ଦେଇଛି?
ନିଶ୍ଚିତ ଭାବରେ ସେମାନଙ୍କ ଭାଗ୍ୟ ସାଥ ଦେଇଛି।
ତାର ଅଲ୍ଲାହ ମେହରବାନ ତ ଗଦା ବି ପହଲବାନ।
ନହେଲେ ଆପଣ ଦେଖନ୍ତୁ, ଏମାନେ କ'ଣ, ଯେଉଁମାନେ ପଦପଦବୀରେ ଆଜି ଅଛନ୍ତି, ଏମାନେ କେବେ ବି ବିଜୁ ଜନତା ଦଳର ଆଗେ ସଦସ୍ୟ ନଥିଲେ କି ଦଳ ପାଇଁ କେବେ କାମ କରିନଥିଲେ। କେବଳ ଭାଗ୍ୟ ବଳରେ ହଠାତ୍ ଆସିଲେ, ହଠାତ୍ ପଦ
ମାନେ ସିଦ୍ଧାନ୍ତକୁ ଆପଣ ଭାଗ୍ୟ ବଳରେ କହୁଛନ୍ତି?
ନିଶ୍ଚିତ ଭାବରେ କାମ
ଆପଣଙ୍କୁ ଲାଗୁଛି ନା ନାହିଁ ଯେ ମୋର 12 ବର୍ଷର ତପସ୍ୟାଟା ଶୁଖୁଆପଡ଼ାରେ ପଳେଇଲା? ଅର୍ଥାତ୍ ହଠାତ୍ ଅଚାନକ ଭାବରେ ଅନୁଭବ ମହାନ୍ତି ଆସିଲେ ଏବଂ ସେ ରାଜ୍ୟସଭାର ସାଂସଦ ହେଇଗଲେ। ହଠାତ୍ ସିଦ୍ଧାନ୍ତ ମହାପାତ୍ର ଆସିଲେ ବା ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଦୁଇ ଦୁଇ ଥର ସାଂସଦ ହେଇଗଲେ।
ରାଜନୀତିରେ ନିଶ୍ଚିତ ଭାବରେ ଭାଗ୍ୟଟା ନିହାତି ଦରକାର। ଭାଗ୍ୟ ନଥିଲେ ନିଶ୍ଚିତ ଭାବରେ ଏମଏଲଏ କି ଏମପି ହେବାର ସମ୍ଭାବନା ବିଲକୁଲ ନାହିଁ।
ସୁର ରାଉତରାୟ, ଆପଣଙ୍କ ଭାଗ୍ୟ କେବେ ଚମକିବ? ଆପଣଙ୍କ ଦଳର ଭାଗ୍ୟ କେବେ ଚମକିବ?
ଭାଗ୍ୟ ଜୀବନରେ ରହୁଛି ଅଙ୍ଗ। ଏଇ ଭାଗ୍ୟ 5 ଥର ଏମଏଲଏ କରିଛି। ସେତେବେଳେ ଭୁବନେଶ୍ୱରରେ ଡିବି ଜଳୁଥିଲା। ହରେକୃଷ୍ଣ ମହତାବ ରାଜଧାନୀ ଆରମ୍ଭ କଲେ, ତାଙ୍କରି ନେତୃତ୍ୱରେ ଏ କାମ ଆରମ୍ଭ ହେଲା। ଆଜି ବିରାଟ ଭୁବନେଶ୍ୱର କେବଳ ହରେକୃଷ୍ଣ ମହତାବ। ମୁଁ 2 ଥର ହାରିଛି, 1500, 2000, ଆଫୁ ସେଗୁଡ଼ା ହିସାବ। ଯୋଉ ଜାଗାରେ 62,000 ଭୋଟ ଭୁବନେଶ୍ୱର ଚାରିପାଖ ଯାକ, ବିଜେଡି ଜଟଣୀ ତା ଭୁବନେଶ୍ୱର ଚାରିପାଖ ଏ ଯୋଉଠି ଅଛି ଜଟଣୀ ଏରିଆ, ଯଦି 62,000 ଭୋଟ ପାଇଛି ଏ ଭିତରେ ଏ ହାୱାରେ, ତାହେଲେ କଣ କମ କଥା?
କିନ୍ତୁ ନିର୍ବାଚନ ଆପଣ
ଲୋକ ନାହାନ୍ତି ଆଉ ଭୋଟ ଦେଲେ କେମିତି?
ଆପଣ ନିର୍ବାଚନ ଜିତିବା ପାଇଁ ଲଢନ୍ତିନି?
ନା, ସେବା କରିବା ମୋର ପିଲାଦିନୁ ଅଙ୍ଗ।
ଆଉ ଆପଣ ଏବେ କହୁଛନ୍ତି ପଞ୍ଚାୟତ ନିର୍ବାଚନ ଫାଷ୍ଟ ହବୁ।
ଶୁଣନ୍ତୁ, 10th class ବେଳୁ କ୍ୟାପିଟାଲ ହସ୍ପିଟାଲ ଦେଖିବେ, ସୁର ରାଉତରାୟ ରୋଗୀ ସେବା କରୁଥିବ। କୋଉଠି ଘର ପଡିଗଲା, ସୁର ରାଉତରାୟ ଥିବେ। ମହାବାତ୍ୟା ପ୍ରଥମ ଲୋକ ଯାଇକି ସାହାଯ୍ୟ ଯୋଗେଇବା। ବାଲିପାଟଣା, ବାଲିଅନ୍ତା, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ମୋର ଘର। ଏ ଚାରିପାଖ ଯାକ ୟାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବାନ ହାଇସ୍କୁଲରେ ପିଲାମାନଙ୍କୁ ଲୋକମାନଙ୍କୁ
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଯିବି ଯେ ଫିଲ୍ମ ଷ୍ଟାର ଧର୍ମେନ୍ଦ୍ର ଥରେ କହିଥିଲେ ଜଣେ ଭଲ ଅଭିନେତା ଜଣେ ଭଲ ରାଜନେତା ହେଇପାରିବନି। ଏକଥା ପ୍ରକୃତରେ ଆପଣ ଭାବନ୍ତି କି ଠିକ୍?
ଅଭିନେତା ମାନେ କ'ଣ? ଗୋଟେ କ୍ରିଏଟିଭ ଲୋକ ତ ଇଏ ଦରଦି ଟିକେ ସେମାନେ। କ୍ରିଏଟିଭ ଲୋକମାନେ ପ୍ରାୟ କମ୍ ମିଛ କହନ୍ତି, ଯାହା ଦରକାର ଷ୍ଟେଜ ପରଫର୍ମାନ୍ସ ପାଇଁ ସେତିକି କହନ୍ତି, ଷ୍ଟେଜରେ ଅଭିନୟ କରିବା ବେଳେ କହନ୍ତି। ସାଧାରଣତଃ ସାଧାରଣ ଜୀବନରେ ମାନେ ବାସ୍ତବ ଜୀବନରେ ମିଛ କହିପାରନ୍ତିନି, ନିଷ୍ଠୁର ହେଇପାରନ୍ତିନି। ସେଇ ଦୃଷ୍ଟିରୁ ସେ କହିଥିବେ।
କିନ୍ତୁ ସେ ପରିଭାଷା ଟିକେ ବଦଳି ଯାଇଛି କି?
ସେ ରାଜନୀତିରେ କିନ୍ତୁ ମିଛ ଭର୍ତ୍ତି ହେଇକି ରହିଛି। ଆଉ ଯେତେକ ନିଷ୍ଠୁର କାମ ସେମାନେ କରୁଛନ୍ତି, ଦୁର୍ନୀତିଠୁ ଆରମ୍ଭ କରି ହଜାର ହଜାର ପ୍ରକାର କାମ ଜିତିବା ପାଇଁ ଦରକାର କ୍ଷମତା ପାଇଁ ସବୁ ପ୍ରକାର, ବାପା ପୁଅକୁ ହାଣି ଦେଉଛି, ପୁଅ ବାପାକୁ ଭିନ୍ନ ହେଇଯାଉଛି। ସମାଜବାଦୀ ପାର୍ଟି କଥା ଦେଖ, ଚାରିଆଡ଼େ ସେମିତି ଚାଲିଛି। ମୁଁ କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉପରେ ଟିକେ ମତ ରଖିବାକୁ ଚାହୁଁଛି ଆପଣଙ୍କର। ଓଡ଼ିଶାର ସିନେ କଳାକାର ହୁଅନ୍ତୁ, କବି ସାହିତ୍ୟିକ ହୁଅନ୍ତୁ, କ୍ରିଏଟିଭ ଲାଇନର ଲୋକ ଗୁଡ଼ାକ ରାଜ୍ୟ ସମସ୍ୟା ସହିତ ଆଦୌ ଜଡ଼ିତ ନୁହନ୍ତି। ଓଡ଼ିଶାର ଯେତେ ବଡ଼ ଦୁର୍ନୀତି, ଯେତେ ବଡ଼ ଦୁର୍ଘଟଣା, ଯେତେ ବଡ଼ ଇସ୍ୟୁ ହଉ, କୌଣସି କଳାକାର ସିନେ ଜଗତର ହୁଅନ୍ତୁ ବା ଯାତ୍ରା ଜଗତର ହୁଅନ୍ତୁ, କବି ସାହିତ୍ୟିକ କେହି ଗୋଟେ ନିଜ ମତ ଜାହିର କରନ୍ତିନି କି ସରକାରଙ୍କୁ ପ୍ରୋଟେଷ୍ଟ କରନ୍ତିନି।
ମୁନା ଖାନ, ପ୍ରକୃତ କଥା ପ୍ରକୃତରେ ମଞ୍ଜି କଥା ଯୋଉ କଥା ଦେବେନ୍ଦ୍ର ପୃଷ୍ଟି କହିଲେ, ଆପଣଙ୍କୁ ଓଡ଼ିଶାରେ ଅନେକ ନାରୀ ନିର୍ଯାତନା ହଉ ବା ଅନ୍ୟାନ୍ୟ ସୋସିଆଲ ଇସ୍ୟୁଜ ମଧ୍ୟ ସାମ୍ନାକୁ ଆସିଛି, ସେ ସମୟରେ ଆମେ କାହିଁ କେବେ ଦେଖିନୁ ଯେ ମୁନା ଖାନଙ୍କ ମତ ଆସିବ, ପିଙ୍କି ମ୍ୟାଡମଙ୍କ ମତ ଆସିବ, ଅନୁଭବଙ୍କ ମତ ଆସିବ?
ସେଥିପାଇଁ ରାଜନୀତି କଣ କରିବେ ଏମାନେ?
ଯେତେବେଳେ କିଛି ମାନେ ଖରାପ ହଉଛି ବା କାହା ଉପରେ ଅତ୍ୟାଚାର ହଉଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ତାକୁ
ଆମେ ତ କେବେ ଆପଣଙ୍କୁ ଦେଖିନୁ ରାଜରାସ୍ତାରେ।
ନାରୀ ନିର୍ଯାତନା ନେଇକି ଆମ ରାଜ୍ୟର ଏତେ ସମସ୍ୟା ନେଇକି ଆମେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲଉଛୁ କଣ୍ଟିନ୍ୟୁଅସଲି, ତେଣୁ ତାପରେ ମୁଁ ଆଉ କଣ କରିପାରିବି?
ଜଣେ ଦି ଜଣ କି ଆସିଥାଇ ପାରନ୍ତି, କିନ୍ତୁ ଇନ ଜେନେରାଲ ଓଡ଼ିଶାର କବି ସାହିତ୍ୟିକ କଳାକାର ଏମାନେ କେହି
କିନ୍ତୁ ଆଉ ଗୋଟେ
ନିଜସ୍ୱ ମତ କେବେ ରଖୁନାହାନ୍ତି।
ନାଇଁ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। କଳାକାର ମାନେ ଯେତେବେଳେ ବିପଦ ପଡିଛି ଏକାଠି ହେଇ ଅର୍ଥ କଲେକ୍ସନ କରିଛନ୍ତି। ମହାବାତ୍ୟା ବେଳେ, ବଢି ବେଳେ କଳାକାର ମାନେ ସହଯୋଗ କରିଛନ୍ତି, ମୁଁ ବିଲକୁଲ ନିନ୍ଦିବିନି। କିନ୍ତୁ କଳାକାର ମାନେ ଟିକେ ସୌକିନ ଲୋକ, ଏସିରୁ ଓହ୍ଲେଇ ପାରିବେନି, ଏ ଖରା ଖାଇପାରିବେନି, ଭଲ ଆମ ଭଳିଆ ଭାତ ଡାଲମା ଖାଇପାରିବେନି, ଟିକେ ଭଲ ଖାଦ୍ୟ ଖାଇବେ। ଆମ ଭଳିଆ ଯାଇପାରିବେ? ଗୋଟେ କୋଉଠି ଆକ୍ସିଡେଣ୍ଟ ହେଇଛି ଯେ ଓହ୍ଲେଇ ପାରିବେ, ସାହାଯ୍ୟ କରିପାରିବେ? ଭଗବାନ ତାଙ୍କୁ କଳାକାର ହିସାବରେ
ଏସବୁ କଥା ଆପଣ ଜାଣିଥିଲେ, ଅପରାଜିତା ମହାନ୍ତି ଏବଂ ବିଜୟ ମହାନ୍ତିକୁ ନେଇଥିଲେ।
କଣ କରିବା, କାଳେ ପପୁଲାର ଥିବେ, ଭୋଟ ପୁଳେ ମିଳିବ, ଦେଖିଲା ବେଳକୁ ଜିରୋ।
ଆପଣ ଜାଣିଗଲେ ଆପଣ ଜାଣିଗଲେ ଯେ ଆପଣଙ୍କ ଦଳରେ ଷ୍ଟାର ମାନଙ୍କର କୌଣସି ପ୍ରଭାବ ନା, ସେମାନେ ଜାଣିଲେ ପ୍ରକୃତରେ କଂଗ୍ରେସରେ ରହିଲେ କିଛି ଫାଇଦା ନାହିଁ।
ଫେରେ କଟକ ଭୁବନେଶ୍ୱର। ତେରି ତାଙ୍କର ଯାହା ବାନ୍ଧିବା କଥା ବାନ୍ଧିଲେ, ଚାଲିଲେ।
ଅର୍ଥାତ୍ ଆପଣଙ୍କ ପାଇଁ ଆଉ ସେମାନଙ୍କର ଆବଶ୍ୟକତା ନାହିଁ।
ଆମ ପାଇଁ ଆଉ ଦରକାର ନାହିଁ କଳାକାର, ଆମେ ରେଡି।
ଆପଣ କାହିଁ
ଆମେ ନିଜେ କଳାକାର।
କାହାକୁ ଦେଖିକି ଲୋକ ମାଡ଼ି ଚାଲିବେ?
କାହାକୁ?
କାହାକୁ ଦେଖିକି ମାଡ଼ି?
ପ୍ରସାଦ ହରିଚନ୍ଦନ। ଏଇନା ପଞ୍ଚାୟତରେ ଯୋଉ ଭଳିଆ ମଦ ବୁଡୁଛି, ଯୋଉ ଭଳିଆ ଡେଲି ପଙ୍ଗତ ହଉଛି, ଯୋଉ ଭଳିଆ ଅତ୍ୟାଚାର ହଉଛି, ଯୋଉ ଭଳିଆ ବାଡିଆ ବାଡି, ଛାତ୍ର ଭାଇ ମାନେ ଦେଖ ଯାଇ ଗାଁ ଗହଳିରେ ତମ ଗାଁକୁ ଡେଲି ପଙ୍ଗତ। କଣ ପଇସା? ଏ କୋଉ ପଇସା? ବିଜେଡି ପଇସା, ବିଜେପି ପଇସା।
ଓକେ, ଫିଲ୍ମ ଷ୍ଟାରଙ୍କର କିଛି ପ୍ରଭାବ ରହିବନି ନିର୍ବାଚନ?
କିଛି ଫିଲ୍ମ ଷ୍ଟାର ଫାର ଆଉ କାମକୁ ନୁହଁ। ଏ ଯୋଉ ପରିସ୍ଥିତି, ଯୋଉ ମଦ ଏଇନା ଗାଁରେ ବୁଲୁଛି, ଫିଲ୍ମ ଷ୍ଟାର ଗଲେ ବାଟରେ କୋଉଠି ପଡିଯିବେ।
ସେ ତ ଦେବେନ୍ଦ୍ର ପୃଷ୍ଟି, ଯେତେବେଳେ ଅସଲ ପରୀକ୍ଷା ଆସୁଛି ଏମାନେ ଫେଲ୍ କି ଏମାନେ କେବଳ କ୍ରାଉଡ ପୁଲର, ଏମାନଙ୍କ ପାଖରେ ଭୋଟ ବ୍ୟାଙ୍କ କିଛି ଅଛି?
ଏଇ ତଥାକତ ତାରକାଙ୍କ କଥା କହୁଛ ତ? ହଁ, ନିଶ୍ଚୟ। ସେମାନେ ଯଦି ସାମାଜିକ ଅଙ୍ଗୀକାର ବୋଧ ତାଙ୍କର ଥାନ୍ତା, ପ୍ରତିଶ୍ରୁତିବଦ୍ଧତା ଥାନ୍ତା ଲୋକଙ୍କ ପାଇଁ, ବାସ୍ ରାଜନୀତିକ ବିଭିନ୍ନ କ୍ଷେତ୍ରରେ ସେମାନେ ମୁଣ୍ଡ ଦେଖାନ୍ତେ, ନେତୃତ୍ୱ ନିଅନ୍ତେ, ଆସନ୍ତେ।
ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ଷ୍ଟାର ହେଲେ ଏବଂ ଚନ୍ଦ୍ରଶେଖର ସାହୁଙ୍କ ଭଳିଆ ବରିଷ୍ଠ ରାଜନେତା ବା ପୂର୍ବତନ ମନ୍ତ୍ରୀ।
ସିଦ୍ଧାନ୍ତ ମହାପାତ୍ରଙ୍କୁ ଯଦି ପଚାରିବ ଭୋଟ କାହା ପାଇଁ ପାଇଛ, ସେ ନିଶ୍ଚୟ କହିବ ନବୀନ ପଟ୍ଟନାୟକ ପାଇଁ ପାଇଛି, ତାଙ୍କ ପାଇଁ ପାଇନି। ସେଠି ଷ୍ଟାର ନାହିଁ, ଷ୍ଟାରଲେଟ୍ ସିଏ। ମୁନା ଖାଁ ଯାହା କହିଲେ
ଅରିଜିନାଲିଟି କିଛି ନାହିଁ, ଏମାନଙ୍କର ଭୋଟ ବ୍ୟାଙ୍କ ମୁନା ଖାଁ ଏକଥା ସତ, ତାହେଲେ ଏମାନେ ଏତେ କାହିଁକି ଷ୍ଟାର ମାନଙ୍କୁ ନେବାକୁ?
କିଛି ନାହିଁ। ଏମାନେ ଏମାନେ ହାତ ଟେକିବା ପାଇଁ ଆସୁଛନ୍ତି। କେବଳ ଷ୍ଟାର ଭାଲୁ ଏଇଆ ଯାହା କହିଲେ କ୍ରାଉଡ ପୁଲର ଏବଂ କିଛିଟା ଭୋଟ ତା ଦେହରେ ଯୋଉମାନେ ଫେନ୍ ସିଟର ଅଛନ୍ତି, ଯୋଉମାନେ ବିଜେଡି ସମର୍ଥକ ନୁହନ୍ତି, କଂଗ୍ରେସ ସମର୍ଥକ ନୁହନ୍ତି, ଫେନ୍ ସିଟର ମାନେ ଭାସିବେ ତାଙ୍କୁ।
ସିଦ୍ଧାନ୍ତ ମହାପାତ୍ର ନିର୍ବାଚନରେ ଛିଡା ହୁଅନ୍ତି, ମୁନା ଖାନ ନିର୍ବାଚନରେ ଛିଡା ହୁଅନ୍ତି, ଆପଣ କଣ ଦେଖିକି ତାଙ୍କୁ ଭୋଟ ଦିଅନ୍ତି?
ଦେଖନ୍ତୁ, ଆମେ ତ ସବୁବେଳେ ଗୋଟେ ପାର୍ଟିର ଆଇଡିଓଲୋଜିକୁ ଫଲୋ କରିକି ହିଁ ସେ ମାନେ ତାକୁ ଭୋଟଟା ଦେବୁ। ଆମେ କାହାକୁ କୌଣସି ମାନେ ଷ୍ଟାରକୁ ଦେଖିକି ତ ଭୋଟ ଦେଉନୁ। ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଯାଉଛି, ଯେଉଁ ବି ଷ୍ଟାର କ୍ୟାମ୍ପେନର ଯାଉଛନ୍ତି, ଏବେ ପଞ୍ଚାୟତ ଇଲେକ୍ସନରେ ଯାଉଛନ୍ତି, ପଞ୍ଚାୟତର ସେ ପ୍ରାର୍ଥୀ ଯେ ସରପଞ୍ଚ ହଉ ବା ସମିତି ସଭ୍ୟ, ସେମାନଙ୍କୁ ମାନେ କେତେ ଦୂର ଜାଣନ୍ତି ଯେ ତାଙ୍କ ପାଇଁ ଲୋକଙ୍କ ପାଖରେ ଯାଇକି ଭୋଟ ମାଗନ୍ତି, ଆଉ ଲୋକଙ୍କ ମନରେ ମାନେ କେତେ ଦୂର ବିଶ୍ୱାସ ଜମେଇ ପାରିବ ଯେ ଏଇ ଲୋକ ଇଲେକ୍ସନ ଜିତିଲା ପରେ 5 ବର୍ଷ ଯାଏ ଆପଣଙ୍କ ପାଇଁ କାମ କରିପାରିବ।
ନାଇଁ, ମତେ ତ ଲାଗୁଛି ଏମାନଙ୍କର କ୍ରେଜ୍ ନାହିଁ, କିନ୍ତୁ ଏମାନେ ତାଙ୍କର ଯୋଉ ରେଗୁଲାର ୱାର୍କରୁ ଡାଇଭର୍ଟ ହେଇକିରି ବୋଧେ ଏମାନେ ନିଜ କଳଙ୍କ ଧୋଇବା ପାଇଁ ପଲିଟିକାଲ ପାର୍ଟିର ସାହାଯ୍ୟ ନେଉଛନ୍ତି। ଆଉ ଯୋଉ ଭାଇ କହିଲେ ଯେ ଆପଣ ସେ ପଞ୍ଚାୟତର ଯୋଉମାନଙ୍କ ପାଇଁ ଆପଣ ପ୍ରଚାର କରୁଛନ୍ତି ବା ପ୍ରସାର କରୁଛନ୍ତି, ସେମାନଙ୍କୁ ଜିତେଇବା ପାଇଁ ଲାଗିକି ସେଠି ପ୍ରଚାର କରୁଛନ୍ତି, ଆପଣ ସେମାନଙ୍କ ବିଷୟରେ କୌଣସି ଜିନିଷ ଜାଣିନାହାନ୍ତି। ଆପଣମାନେ ପରବର୍ତ୍ତୀ ସମୟରେ ଉତ୍ତରଦାୟୀ ହେବା ପାଇଁ ପ୍ରସ୍ତୁତ ହେବେ କି?
ଯେ ଯଦି ସେ କୌଣସି ପ୍ରକାର କାର୍ଯ୍ୟକ୍ରମ ନ କଲା ବା ସେ ଲୋକଙ୍କର ଆଶାନୁରୂପ କାମ ନ କଲା,
ମାନେ ଯଦି ରାମ ଲେଖା ହେଇଥିବ, ରାମ ଜାଗାରେ ଦାମ ଲେଖା ହେଇଥିବ, ତାହେଲେ ମାନେ ଦାମ ବୋଲି କହିଦେବେ।
ସେ ପ୍ରଚାର ମାନେ ବହୁ ଜାଗାରେ ଆପଣ ଦେଖିବେ, ସେ ପ୍ରଚାର କରୁଥିଲେ ସେମାନେ କ୍ୟାଣ୍ଡିଡେଟ୍ ନାଁ ବି ଜାଣିନଥାନ୍ତି। ସେ ସାଇଡରେ ପଚାରିଦେବେ, ଆଜ୍ଞା ତା ନାଁଟା କଣ କହିଲେ, ସେଇ ହିସାବରେ ସେମାନେ ପ୍ରଚାର କରନ୍ତି।
ଓକେ, ପିଙ୍କି ମ୍ୟାଡାମ, ଏ କଥା ଏଇ ଯାହା ତାରିଣୀ କହିଲେ, ପ୍ରକୃତରେ ସେଇ ତାରିଣୀଙ୍କ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ତ ସେମାନେ ପରବର୍ତ୍ତୀ ସମୟରେ ଉତ୍ତରଦାୟୀ ହେବେ।
କମ୍
ସମ୍ପୂର୍ଣ୍ଣ ସତ ନୁହେଁ, ଆଂଶିକ ସତ ଅଛି ଏଥିରେ, କାରଣ ଆପଣ ପର୍ସନାଲ ଲେଭେଲରେ ସମସ୍ତଙ୍କୁ ଜାଣିପାରିବେନି।
କିନ୍ତୁ ସତ ଅଛି କିଛି।
ଯଦି ଆପଣ ଯଦି ଗୋଟେ ରାଣ୍ଡମ ଆପଣ ପ୍ରଚାର କରୁଛନ୍ତି, ଆପଣଙ୍କ ପାଖେ ସମୟ କମ ଅଛି, ଆପଣଙ୍କୁ ସେଇ ସମୟରେ ଅନେକ ଜାଗା ଯିବାର ଅଛି, ତ ସେଇ ସମୟରେ ଆପଣ ଭାବିପାରିବେନି, ଜାଣିପାରିବେନି ଯେ ଆପଣ ସମସ୍ତଙ୍କୁ ପର୍ସନାଲ ଲେଭେଲରେ ଜାଣିଥିବେ।
ଓକେ, ଆଚ୍ଛା,
କାରଣ ଯେତେବେଳେ ଦଳ ଜଣଙ୍କୁ ମୋହର ମାରୁଛି ତ ଅଧିକ ଉତ୍ତରଦାୟିତ୍ୱ ଦଳର ରହୁଛି ସେଇ ବିଷୟରେ, କାରଣ ଆପଣ ଦଳର ଜଣେ।
ମାନେ ରାଜନେତା ମାନଙ୍କର ଯେତିକି ଆଟାଚମେଣ୍ଟ, ଅଭିନେତା ଯେଉଁମାନେ ଫିଲ୍ମ ମାନେ ରାଜନେତା ହେବାକୁ ଚାହୁଁଛନ୍ତି ସେମାନଙ୍କର ଆଟାଚମେଣ୍ଟ ଟିକେ କମ୍।
ଯଦି ଆପଣ ବର୍ଷା ଯୁଆଡେ ଛତା ସିଆଡେ ନେଇକି ଆସୁଛନ୍ତି, ତ ଅବଭିୟସଲି ସେଇ କ୍ଷେତ୍ରରେ ଆପଣଙ୍କର ଆଟାଚମେଣ୍ଟଟା କମ ହବ ଏବଂ ସେ ଲୋକ ପରଖି ନେବେ। ଆପଣ ଯଦି ଆଜି କେବଳ ଗୋଟେ କିଛି ଆଦାନ ପ୍ରଦାନ ୱେରେ ଆପଣ ଆସିଛନ୍ତି ପ୍ରଚାର କରିବା ପାଇଁ, ତ ସେଇଠି ପ୍ରଭାବଟା କମ ରହିବ, ସେଇଟାକୁ ହୁଏତ ଲୋକ ଶୁଣିବେ, ଏଣ୍ଟରଟେନ୍ ହେବେ, ପଳେଇଯିବେ। କିନ୍ତୁ ଆପଣ ଯଦି ମଇଦାନ ଉପରେ କାମ କରୁଛନ୍ତି ଏବଂ ଦଳର କର୍ମୀ ହେଇଛନ୍ତି, ସେଇ ହିସାବରେ କହିଲେ ନିଶ୍ଚୟ ପ୍ରଭାବଟା ଅଧିକ ପଡିବ।
ଶ୍ରୀଯୁକ୍ତ ମୁନା ଖାନ, ଯେ ପ୍ରକୃତରେ ଆପଣମାନଙ୍କର ଆଟାଚମେଣ୍ଟ ଇନଭଲଭମେଣ୍ଟ ବହୁତ କମ୍, ଏବଂ ଇଏ ମଧ୍ୟ ଆଉ ଗୋଟେ ତର୍କ ଆସିପାରେ ବା ଇଏ ଆଉ ଗୋଟେ ପଏଣ୍ଟ ମଧ୍ୟ ଆସିପାରେ, ଯେହେତୁ ଆପଣମାନେ ଫିଲ୍ମ ଷ୍ଟାରଙ୍କୁ ନେଇକି ଗଲେ ସେମାନଙ୍କୁ ପଇସା ଦେବାକୁ ପଡ଼ିବ, ଯଦି ଫିଲ୍ମ ଷ୍ଟାରଙ୍କୁ ଦଳରେ ସାମିଲ କରିଦିଆଯିବ ତାହେଲେ ଆପଣଙ୍କୁ ବେଶୀ ଆଉ ପଇସା ଦେବାକୁ ପଡ଼ିବ ନାହିଁ,
ବିଜୁ ଜନତା ଦଳର ଯୋଉ ଫିଲ୍ମ ଷ୍ଟାର ମାନେ ଅଛନ୍ତି, ସେ ଆମ ଦଳର ଯେଉଁମାନେ ଅଛନ୍ତି ସେମାନେ ପ୍ରଚାର କରୁଛନ୍ତି। ଆମେ ବାହାରୁ କାହାକୁ ଆଣି ଆଉ ପ୍ରଚାର କରୁନୁ।
ପଇସା ଦେବାକୁ ପଡ଼ିବ।
ଏ ଯୋଉ କୁହନ୍ତି ଆପଣ ଯୋଉ ପଇସା ଦେଇକିରି କାହାକୁ ଆଣିକିରି
ପଇସା ଦଉଛ, ପଇସା ଦିଆଯାଉଛି, ହିସାବ ଦର୍ଶାଇବାକୁ ପଡିବ।
ହିସାବ ହଁ,
କମ କମ ଖର୍ଚ୍ଚ ଟେକ୍ନିକାଲି ସେମାନେ ଇଲେକ୍ସନ କମିଶନକୁ।
ସେଇଟା ନୁହଁ, ଆମର ଦଳର ଯୋଉମାନେ ସାମିଲ ହେଇଛନ୍ତି, ଲିଗାଲି ଯୋଉମାନେ ଦଳରେ ସାମିଲ ହେଇଛନ୍ତି ସେମାନେ ହିଁ ଦଳ ପାଇଁ ପ୍ରଚାର କରୁଛନ୍ତି।
ଆଉ କୋଉ ଫିଲ୍ମ ଷ୍ଟାର ରହିଗଲେ କି ଯାହାଙ୍କୁ ଆପଣ ଆଉ ନେବାକୁ ଚାହୁଁଛନ୍ତି?
ସେମିତି କିଛି ନାହିଁ। ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଦଳକୁ, ଆମେ ତାଙ୍କୁ ସ୍ୱାଗତ କରିବୁ
ଆପଣ ପୁରା କହିଲେ ଯେ ଆଦର୍ଶ ନୁହେଁ, କେବଳ ଭାଗ୍ୟ ଥିଲେ ଆଜି ସେମାନେ ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ବିନା ଭାଗ୍ୟରେ କିଛି ହେଇପାରିବନି ଆଜ୍ଞା।
ନାଇଁ, ମୁନା ଖାଁ ଯୋଉଟା କହିଲେ, ମୁନା
ଅନ୍ୟାନ୍ୟ ଭାଗ୍ୟ ପରୀକ୍ଷା ପାଇଁ ଆସିଛନ୍ତି।
ହଁ
ଆଜ୍ଞା,
ତମେ ଯୋଉଟା କହିଲେ ଅପ୍ରିୟ ସତ୍ୟ।
ହଁ
କାହିଁକି ମୁଁ କହୁଛି, ନବୀନ ବାବୁ ଆସିଲେ ଗୋଟେ LP school ଓଡ଼ିଶାରେ କୋଉଠି କରିନେ, ତାଙ୍କ ବାପା ମରିଗଲେ, ତାକୁ ଆମ ଭାଇମାନେ ଯାଇକି ଇନଭାଇଟ୍ କରି ଆଣିଲେ।
ହଁ
ସେଠୁ ଆସିଲେ, ଯେମିତି ସିମ୍ପାଥି ଭୋଟରେ ପାଇଗଲେ। ବାଜପେୟୀ ୟାଙ୍କର ଥିଲେ ପ୍ରଧାନମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର, କିଛି ଜାଣିନାହାନ୍ତି ସେ, ଷ୍ଟିଲ୍ ମିନିଷ୍ଟର। ତାପରେ ବାଜପେୟୀଙ୍କ ଫଟୋକୁ ମାରିଦେଲେ, 10 ବର୍ଷ ମାରିକି ଚାଲିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ।
ମାନେ ଭାଗ୍ୟ ବଡ଼,
ଯେମିତି ଦେଖିଲେ ସବୁ ଭାଗ୍ୟ, କିଛି କି କ୍ୱାଲିଟି, ବାଁ ହାତରେ ଦିଟା ଦସ୍ତଖତ କ୍ୱାଲିଟି
କ୍ୱାଲିଟି କିଛି ନାହିଁ। ଯେ ଆପଣ
ସୂର୍ୟା କହୁଛନ୍ତି କଂଗ୍ରେସ ଇତିହାସ, ଇନ୍ଦିରା ଗାନ୍ଧୀ ମରିଗଲେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ମରିଗଲେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ ଗଲେ ରାହୁଲ ଗାନ୍ଧୀ।
ସେଇଥିରେ। ହଁ, ସେଇଆ ସିମ୍ପାଥି Sympathy sympathy.
ଆପଣ ଖାଲି ସିମ୍ପାଥିରେ ରହିବେ,
ଆରେ ଏଇଠି ଇନ୍ଦିରା ଗାନ୍ଧୀ କଥା ଯୋଉ କହିଲେ, ସେ ବିଶ୍ୱ ନେତ୍ରୀ, ତାଙ୍କୁ ଆମେ ତୁଳନାକୁ ନବାନି, ଆମେ ତୁଳନାକୁ ନବା ନବୀନ ବାବୁଙ୍କ ଉପରେ।
ଆପଣ ଇତିହାସକୁ ଧରି ବସିଥିବେ। ହଁ ହଁ
ଲୋକ କାହିଁକି ମୁଁ କହୁଛି କଂଗ୍ରେସ ଭଲ କରିବ?
ହୁଁ
18 ବର୍ଷ ସେ ଶାସନ କଲେ, ଲୋକ ଚିନ୍ତା କଲେ ଯେ ନବୀନ ବାବୁ ଖୁବ୍ ଭଲ, 2-3 ଥର ଭଲ ଦେଲେ ମନକୁ। ଏଥର ଲୋକ ଦେଖିଲେଣି, ଆରେ 18 ବର୍ଷ ଦେଲୁ, କୋଉ କାମକୁ ନ, କୋଉ ନାଳିଟା ହେଲାନି, କୋଉ ରୋଡ ହେଲାନି, କି ଡ୍ରେନ୍ ନାହିଁ, କି ଇଲେକ୍ଟ୍ରିକ ନାହିଁ, କି ଘର ନାହିଁ, କି ଇନ୍ଦିରା ଆବାସ ନାହିଁ, ଖାଲି କେବଳ ଟିଭି ଖୋଲିଲେ ନବୀନ ବାବୁ, ପେପର ମେଲେଇଲେ ନବୀନ ବାବୁ, ଯଦି କୋଉଟା ଅନେଇବ ନବୀନ ବାବୁ, ଯୋଉଠି ପୋଷ୍ଟର ନବୀନ ବାବୁ, ଛକରେ ଦେଖିବ ନବୀନ ବାବୁ।
ଯେ ଶ୍ରୀଯୁକ୍ତ ସୁର ରାଉତରାୟ, ଏଇ ଯୋଉ ଏମାନେ କେତେ ପରସେଣ୍ଟ? ନା, ଏମାନେ କିଛି ପରସେଣ୍ଟ ଭୋଟ ନା, ରିଲ୍ସ ନା, ଏ ଯୋଉ ରିଲ୍ ଷ୍ଟାର ମାନେ
ନବୀନ ବାବୁ ତ ଓଡ଼ିଶାରେ ଏକୁଟିଆ ମଣି। ଆଉ ମଣି ଆମର ଯେ ପ୍ରସାଦ ହରିଚନ୍ଦନ ବିଶେଷ ମଣି, ସେ ଯେଦିନ କାଉ କଣ ତମେ ଦେଖିବ ଗଣତି ପରେ
ଆପଣଙ୍କର କିଏ ମଣି? ନାଇଁ ଆପଣ ହଁ, କାହିଁ ସେ ମଣି?
ଆପଣଙ୍କୁ 100% ଗ୍ୟାରେଣ୍ଟି, 200% ଗ୍ୟାରେଣ୍ଟି ଦେଇ କହିବି, ବିଜୁ ଜନତା ଦଳ ବହୁତ ମାନେ ହେଭି, ମାନେ ଜିତି ଯେତେ ଜୋରରେ ଜିତୁଛି ତାର ସୀମା କିଛି ନାହିଁ।
ଏଇଠି ଡାକିଦବା, ହିସାବ ଦେଖିବା ହବ।
ଓକେ,
ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଆମର ଫାଇଟ୍ ହଉଛି।
ରେଡି
କଂଗ୍ରେସ 2 ନମ୍ବରରେ ରହିବ, ଆମେ 3, ଇଏ ମାନେ 3 ନମ୍ବର ରହିବ।
ଦେଖିଲ, ଇଏ ଦୁଇ ଆଇଲେଣି, ଇଏ କହିବେ
ଏଇଟା 100%।
କିନ୍ତୁ ପ୍ରକୃତରେ ଆମର ଏ ବିତର୍କ ଆଜ୍ଞା
ନା। ଦେଖିଲ,
ଆମେ ସୁର ଭାଇକୁ ବହୁତ ଭଲ ପାଉ। ସେଭଳିଆ ବହୁତ ଖଟିକିଆ ନେତା, ସେ ବହୁତ ଖଟନ୍ତି, ଦଳ ପାଇଁ ଖଟନ୍ତି, ତାଙ୍କ ଲୋକଙ୍କ ପାଇଁ ଖଟନ୍ତି, ଏଇଟା ଆମେ ଜାଣିଛୁ। ଆମେ ଚାହୁଁଛୁ ସୁର ଭାଇ ଭଳିଆ ଲୋକ ଗୋଟେ ଆମ ଦଳରେ ଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ।
ଭାରତ ବର୍ଷ ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା କରିଛି ଭାରତ ବର୍ଷରେ କଂଗ୍ରେସ। ଏ ବିଜେପି 10-20 ବର୍ଷ ହେଲା ହେଇଛି, ବିଜେଡି 10-15 ବର୍ଷ ହେଲା ହେଇଛି, କୋଉ ଦିନ ଡୁବିଯିବ ଯାହା ଭାରତୀୟ ଜାତୀୟ କଂଗ୍ରେସ।
ଓକେ, କିନ୍ତୁ ଆପଣ ବହୁତ କରିକି ଭୋଟ ପାଇବେନି, ସେ କିଛି ନ କରି ଭୋଟ ପାଇଯିବେ। ଚାଲାକ କିଏ? ନାଇଁ ଆପଣ ହଁ
ଗୋଟେ କଥା ଖାଲି କହିଦେବାକୁ ଚାହୁଁଛି, ଯୋଉ କଥା ସାର୍ କହୁଛନ୍ତି ବାରମ୍ବାର ଯେ ମଦ, ନୋଟ ଆଉ ଭୋଟ, ଏଇ ଯୋଉ କନେକ୍ସନଟା, ଦୁଃଖର ବିଷୟ ଯେ ଏଇର ଆର ଟ୍ରେଣ୍ଡଟି କିଏ ଆରମ୍ଭ କରିଥିଲେ, କୋଉ ଦଳ ଆରମ୍ଭ କରିଥିଲେ?
ବିଜେଡି, ବିଜୁ ବାବୁ, ବିଜୁ ବାବୁ ପଇସା କାରବାର ବିଜୁ ବାବୁ କଲେ, ତାଙ୍କ ପୁଅ ବେଳାକୁ ଗୁଡେ ମାଇନିଂ ନେଇଗଲେ, କ୍ରୋମ, ବକ୍ସାଇଟ, କୋଲ, ମହାନଦୀ ପାଣି ଯୋଉ 11ଟା ବନ୍ଧ ବିଜୁ ବାବୁ ପକେଇଦେଲେ ନବୀନ ବାବୁ ଜୋରରେ।
ହଁ ଠିକ, ଓକେ। ନାଇଁ କିନ୍ତୁ ମୁନା ଖାନ ସେ ପ୍ରକୃତରେ ହଁ ଓକେ, ଶ୍ରୀଯୁକ୍ତ ମୁନା ଓକେ, ମୁଁ ଫେରୁଛି ଆପଣଙ୍କ ଶ୍ରୀଯୁକ୍ତ ସୁର ରାଉତରାୟ, ଶ୍ରୀଯୁକ୍ତ, ଆମେ ଆଲୋଚନା କରିବା।
ଛତିଶଗଡ଼ ହେଇଛି। ସେଇ ପଇସା ଏଇନା ବଣ୍ଟା ହଉଛି।
ଶ୍ରୀଯୁକ୍ତ ମୁନା ଖାନ, ପ୍ରକୃତରେ ଆପଣମାନେ ବୋଧ ହୁଏ ଭାବୁଛନ୍ତି
ମଦ, ମାଂସ, ଖାଇଯାଅ, ଖାଇଯାଅ, କିନ୍ତୁ କଂଗ୍ରେସ ଭୋଟ ଦେଇଯାଅ।
ଓକେ, ଆପଣ ଭାବୁଛନ୍ତି ବୋଧ ହୁଏ ଯେ ଗୋଟେ ଚେହେରାର ପ୍ରଭାବ ଥାଏ ଏବଂ ସେଇ ଚେହେରାର ପ୍ରଭାବକୁ ନେଇକି ଗୋଟେ କ୍ରେଜ୍ ଥାଏ, ସେଇଥିପାଇଁ ଆପଣ ବର୍ତ୍ତମାନ ଯିଏ ପାରିବ ସିଏ ଯାଇକି ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇପାରିବ ଏବଂ ଆପଣ ମଧ୍ୟ ତାକୁ ରେଡ୍ କାର୍ପେଟରେ welcome କରିବେ।
କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦି ଭାଇ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।
ସେଗୁଡା କାମକୁ ନୁହଁ, ଯୋଉଗୁଡାକ ସେଇଆ ଗୋଟଉଛନ୍ତି। ଯୋଉଗୁଡା କାମକୁ ନୁହଁ ସେଇଆ ଗୋଟଉଛନ୍ତି।
ଆଚ୍ଛା, ଉତ୍ତମ ମହାନ୍ତି ଆପଣଙ୍କ ଦଳରେ ତ ମିଶି ପାରିଥାନ୍ତେ।
ସେ ଆସିଲେ, ସେ ଦେଖିଲେ ମୋର କୋଉଥିରେ ନାହିଁ, ମୁଁ ଗୋଟେ ଚିଟ୍ ଫଣ୍ଡରେ ପଡିଲାଣି, ମୁଁ ମୁକୁଳିବି, ମୁଁ ପଳାଏ।
ଥିଲେ,
ଆଚ୍ଛା, ଏବେ ଅପରାଜିତା ଯଦି ଦଳରେ ଆପଣଙ୍କର ଅଛନ୍ତି, ତାଙ୍କୁ ଆପଣ ଗ୍ରହଣ କରୁଛନ୍ତି ନା ନାଇଁ? ଆପଣଙ୍କ
ସେ ଅଛନ୍ତି ଆମ ସାଥିରେ। କିନ୍ତୁ ସିଏ ଯଦି ଚାହିଁବେ ନାହିଁ, ମୋ ସ୍ୱାମୀ ଯୁଆଡେ, ସ୍ୱାମୀ ଯୁଆଡେ ଆମେ ଛାଡ଼ିଦେବୁ ନା ଆଉ ଗୋଟେ ଅଲଗା ଘରେ ରଖିବୁ ତାକୁ? ଅଲଗା ରଖିବୁ, ଗୋଟେ ଘରେ ପୁରେଇ ଦେବୁ।
ତାଙ୍କର ପତିଆରା ଅଛି ନା ନାଇଁ ପ୍ରକୃତ ଦଳରେ?
ପତିଆରା ଫତିଆରା କିଛି ନାହିଁ, ମୋ ଫିଲ୍ମ ଷ୍ଟାର ଓଡ଼ିଶା ସେମିତି କିଛି।
ପ୍ରଭାବ କିଛି ନାହିଁ। ଆପଣ ଲୋକସଭା ଟିକେଟ
ନାଇଁ, କହିଲି ପୁରା କଳାକାର ହିସାବରେ ବଢିଆ।
ଆଚ୍ଛା, ପ୍ରକୃତରେ ମ୍ୟାଡାମ ଆପଣ ବହୁତ ସିରିଏଲ ଦେଖିଥିବେ, ପିଙ୍କି ମ୍ୟାଡାମ, ମୁନା ଭାଇ, ଏମାନଙ୍କୁ ସମସ୍ତଙ୍କୁ ଆପଣ ସିରିଏଲ ଦେଖିଥିବେ, ଫିଲ୍ମ ଦେଖିଥିବେ, ତ ଆପଣମାନେ ପ୍ରକୃତରେ ଇମୋସନାଲ ହୁଅନ୍ତି କି ଏବଂ ଭୋଟ ବେଳେ ଟିକେ ଭାବପ୍ରବଣତାର ଶିକାର ଆପଣ ହୋଇଯାଆନ୍ତି କି?
ଅଭିନୟ ଆଉ ରାଜନୀତି ଦିଟା ଅଲଗା ଅଲଗା ଜିନିଷ। ସେମାନେ ବର୍ତ୍ତମାନ ଯୋଉ ପଞ୍ଚାୟତକୁ ଯିବେ ବି ତ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହେଇପାରେ, କିନ୍ତୁ ପ୍ରକୃତ ଜନତା ସଚେତନ ବହୁତ ଏବେ ହେଇଗଲେଣି। ସେମାନେ ପ୍ରକୃତ ପ୍ରାର୍ଥୀକୁ ଦେଖିକି ଦେବେ। ଆଉ ଏମାନେ ଯାହା ବିଷୟରେ ପ୍ରଚାର କରିବେ ତ ଏମାନେ ତାଙ୍କର ଗୁଣାବଳୀକୁ ବି ଏମାନେ ସମୀକ୍ଷା କରିନଥିବେ କି ଜାଣିନଥିବେ। ସେମାନେ କେବଳ ଦଳର ପ୍ରଭାବରେ ପ୍ରଭାବିତ ହେଇକି ତାଙ୍କ ପାଖରେ ପହଞ୍ଚିବେ ଆଉ ଲୋକଙ୍କୁ କହିବେ।
ଷ୍ଟାର କ୍ୟାମ୍ପେନିଂରେ ଯୋଉ ବିଜୁ ଜନତା ଦଳ ଛତୁ ଫୁଟା ଭଳିଆ ଫିଲ୍ମ ଷ୍ଟାରଙ୍କୁ ନଉଛି, ଅନ୍ୟ ଦଳ ତ କାହିଁ ସେମିତି ନଉନି।
ଫିଲ୍ମ ଷ୍ଟାରଙ୍କୁ ଆପଣଙ୍କୁ କଣ ଲାଗୁଛି ବିଜୁ ଜନତା ଦଳ ପ୍ରତି କାହିଁକି ଏତେ ମୋହ?
ସେ ତାଙ୍କୁ ପଇସା ଦେଇ ନଉଛି ଅଧିକା ନା ସେମାନେ ମନକୁ ଯୋଗ ଦଉଛନ୍ତି ତା ଦେହରେ?
ମୁନା ସାହୁଙ୍କୁ ପଚାରିବି, ଆପଣ କହିଲେ ଭାଗ୍ୟ ବଳରେ ମାନେ ଖାଲି କ୍ଷମତାକୁ ଆସିପାରୁଛନ୍ତି, କିନ୍ତୁ କର୍ମ ବଳରେ ଆସିବାକୁ ଚାହୁଁଛନ୍ତି ନା ନାହିଁ?
ଆପଣମାନେ କହୁଛନ୍ତି କି ଅଭିନେତାମାନେ ରାଜନୀତିକୁ ଆସୁଛନ୍ତି ସମାଜ ସେବା ପାଇଁ, ତ ଆପଣ କିଛି ଉଦାହରଣ ଦେଇପାରିବେ କୋଉ ଏମିତି ଓଡ଼ିଶାର ଅଭିନେତା ଯିଏ ରାଜନୀତିକୁ ଆସିକି କ'ଣ ଏମିତି ଆଖି ଦୃଷ୍ଟିରେ କାମ କରିଦେଇଛି?
ଓକେ, ପିଙ୍କି ମ୍ୟାଡ଼ାମ, ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ବି ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ 2.5 ବର୍ଷ ହେଇଗଲା, ଆପଣ କ'ଣ ସବୁ ଭଲ କାମ କରିଛନ୍ତି?
ଆପଣ ଯୋଉ କରିବା କଥା କହୁଛନ୍ତି, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ। ଏଇଟା କୌଣସି ସମୟ ସୀମା ଭିତରେ କରିବାର କଥା ନୁହେଁ ଯେ ମୁଁ ଆସିଛି କୌଣସି ଚାକିରି କରିନି ଏଇଟା।
ମୋଦି 5 ବର୍ଷରେ ଦେଶ ବଦଳାଇବା କଥା ଚିନ୍ତା କରୁଛନ୍ତି, ତେଣୁ ଆପଣମାନଙ୍କ ପାଇଁ 2.5 ବର୍ଷ କିଛି କମ କଥା ବି ନୁହେଁ।
ତ 2.5 ବର୍ଷରେ କମ କାମ ବି ହେଇନି। ମୁଁ ଆପଣଙ୍କୁ କହୁଛି ନା, ଦୀର୍ଘ 17 ବର୍ଷରେ ଯଦି ଆମ ରାଜ୍ୟ କଥା ଆମେ ଚିନ୍ତା କରିବା, ତାହେଲେ ଏଇ ଯୋଉ 2.5 ବର୍ଷ ଏବଂ ଗତ 7 ମାସ ଭିତରେ ଯାହା ଯାହା ଘଟି ଯାଇଛି ତାହା ବୋଧେ କେବେ ଘଟି ନଥିଲା। ଏଇଠି ବିରୋଧୀ ଦଳ କଥା କହୁଛନ୍ତି, ଯଦି ନବୀନ ବାବୁ ଆଜି ମାନେ ଏତେ ପ୍ରଚାର, ମାନେ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି କିମ୍ବା ଭୋଟ ଦଉଛନ୍ତି ତାଙ୍କ ନାଁରେ, ତାର ଗୋଟିଏ କାରଣ ଥିଲା ଯେ ଲୋକଙ୍କୁ ବିକଳ୍ପ ମିଳୁନି। ଏମିତିରେ ଯେ ଲୋକ ବିଜେଡିକୁ ବହୁତ ଭଲ ପାଇ ଦଉଛନ୍ତି କିମ୍ବା ନୀତି ଆଦର୍ଶ ସରକାର, ସମସ୍ତେ ଜାଣିସାରିଲେଣି ଯେ ବିଜେଡିରୁ ବିତୃଷ୍ଣା ଆସିଗଲାଣି, କିନ୍ତୁ ବିକଳ୍ପ ମିଳୁନି। ସେ ବିକଳ୍ପ ନ ମିଳିବାର କାରଣ ବିରୋଧୀ ଦଳ ମଧ୍ୟ ସବକା ସାଥ ସବକା ବିକାଶ ସେଇ ନୀତିରେ ବିଶ୍ୱାସ କରେ ଏବଂ ସେଇ ନୀତି
ବିଜୁ ଜନତା ଦଳ ସେ କଥା ଚିନ୍ତା କରେନି।
ବିଜୁ ଜନତା
ଦଳ ନିଶ୍ଚିତ ଭାବରେ ଚିନ୍ତା କରେ। ବିଜେପି
ଶଙ୍ଖ ହାତ ଧରିଲେ ସବୁ କିଛି ସାତ ଖୁନ ମାଫ ଭଳିଆ।
ବିଜେପି ଆମ ସାଙ୍ଗରେ ମେଣ୍ଟର ଥିଲେ, 9-10 ବର୍ଷ ଆମ ସାଙ୍ଗରେ ଥିଲେ, ସେମାନେ ଏବେ ଅଲଗା ହେଇଛନ୍ତି।
ତାଙ୍କୁ କାହିଁ କାଢିଲ? ତାଙ୍କ ନାଁରେ ତମେ ନବୀନ ବାବୁ ଆଇଲ, ତମକୁ କିଏ ଜାଣିଥିଲା? ବାଜପେୟୀ ଫଟୋ ଦେଖେଇ ତାଙ୍କୁ କାଢିଲ କାହିଁକି?
ଶୁଣନ୍ତୁ, ଯେତେବେଳେ କନ୍ଧମାଳରେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ବିଜେପି ସେଟାକୁ ଉସ୍କାଇଲା ବୋଲି ଆମେ ତାଙ୍କୁ ଅଲଗା କରିଦେଲୁ ଏବଂ ଆମେ 103ଟା ଆସନରେ ଓଡ଼ିଶାରେ ଜିତିକି ଆସିଲୁ। ବର୍ତ୍ତମାନ 117ଟା ଆସନରେ।
ଖାଲି ତମେ କଣ ସାଧୁ ସନ୍ତଙ୍କ ପାଇଁ ଛାଡିଦେଲ?
ନାଇଁ, 117
ସୁବିଧାବାଦୀ।
ସୁବିଧାବାଦୀ ଯାହାକୁ କୁହାଯାଏ।
ଠିକ ଅଛି।
ଏ ସାଧୁ ସନ୍ତଙ୍କ ପାଇଁ ତମେ ଛାଡିଦେଲ ବିଜେପି କି? ତମେ ଦେଖିଲ ପଇସା ହେଇଗଲା, ସଂଗଠନ ସୁଦୃଢ ହେଇଗଲା, ଆଉ ବିଜେପି ଦରକାର ନି, ବାଜପେୟୀ ଆଉଟ ଅଫ ଅର୍ଡର। ଛାଡ।
ଯେ ଆପଣ ଆଉଟ ଅଫ ଅର୍ଡର ବୋଲି ଆପଣ
ଆମେ ରେଡି, କଂଗ୍ରେସ ରେଡି।
କିଏ?
ନମ୍ବର 1।
ଯେ କାହାକୁ ଦେଖି ଲୋକ ମାଡି ଚାଲିବେ?
ଗଣଗଣି ପ୍ରସାଦ ହରିଚନ୍ଦନ।
ହଁ, କେବଳ ଗୋଟିଏ।
ହଁ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ।
ଇଏ ତ 17 ବର୍ଷ ହେଲା।
ଦେଖ, କେତେବେଳେ ପରା କହିଲି, ଓଟା ହାୱା ଥିଲା।
ୟାଙ୍କର ପ୍ରଭାବ କିଛି ନାହିଁ।
ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି ଯେ ଏଇଠି ଏତେ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଦୀର୍ଘ 17 ବର୍ଷରେ ଯୋଉଟା ହଉନଥିଲା ବର୍ତ୍ତମାନ ହଉଛି। ଏଥିପାଇଁ ବିଧାନସଭାରେ ଆପଣ ଶୁଣନ୍ତୁ, ବିଧାନସଭାରେ ହୁଏ ତ
2.5 ବର୍ଷରେ କାହାର ନେଉଟେଇଲ କୋଉଠି?
ବିଧାନସଭାରେ ହୁଏତ କଂଗ୍ରେସ ଦଳ ବିରୋଧୀ ଦଳ ଅଛି, କିନ୍ତୁ
ପାଣିଟାକୁ ବିକ୍ରି କରିଦେଲ 17 ବର୍ଷ ଭିତରେ।
କିନ୍ତୁ ଆପଣ ସତରେ ଦେଖିଲେ ମଇଦାନ ଉପରେ ଆଜି ବିଜେପି ହିଁ ବିରୋଧୀ ଦଳର ସବୁ କର୍ତ୍ତବ୍ୟ କରୁଛି।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି,
ଆଜି ବିଜେପି ବିଜେଡିକୁ କାଠଗଡ଼ାକୁ ଆଣି
ଶୁଣନ୍ତୁ। ଏଇଠି 86 ବିଲିୟନ କ୍ୟୁସେକ ପାଣି ମହାନଦୀରେ ଆସୁଥିଲା, ଯୋଉଟା ହଉଛି ଓଡ଼ିଶାର ଧନ ଜୀବନ। ଏଇନା ଯୋଉ 11ଟା ବନ୍ଧ ପଡ଼ିଲା, 25 ବିଲିୟନ କ୍ୟୁସେକ ପାଣି କମିଗଲାଣି।
ନାଇଁ, ଆପଣଙ୍କ ଶ୍ରୀଯୁକ୍ତ ସୁର ରାଉତରାୟ, ଖାସ କରି ଏଇ ପଞ୍ଚାୟତ ନିର୍ବାଚନରେ ଗୁଡ଼େ ଷ୍ଟାର ବର୍ତ୍ତମାନ ବିଜୁ ଜନତା ଦଳରେ।
ମହାନଦୀ ରତ କର ଶୁଖିଗଲାଣି।
ବିଜୁ ଜନତା ଦଳକୁ କାହିଁକି ଏତେ ଭଲ ପାଇବା, କାହିଁକି ଏତେ ପ୍ରୀତି, କାହିଁକି ଏତେ ମୋହ?
ଏଠି ଗୋଟେ ମୌଳିକ ମୌଳିକ ପ୍ରସଙ୍ଗ ମୌଳିକ ପ୍ରସଙ୍ଗ ହେଉଛି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ନିର୍ଦ୍ଦଳୀୟ, କେବଳ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନଟି ହେଉଛି ଚିହ୍ନରେ ସିମ୍ବଲ ହେଉଛି, ସେଟା ଦଳୀୟ।
ଏଠି ଗୋଟେ କ୍ୟାରିୟର କରିବା ସମ୍ଭାବନା ସୃଷ୍ଟି ହେଉଛି କି?
ଏମାନେ ସେତିକି ପ୍ରଚାର କରିପାରନ୍ତି।
ସରପଞ୍ଚ ସମିତି ମେମ୍ବର ବି ଫଟୋ ନବୀନଙ୍କର
କରୁଛନ୍ତି, ଅଲଗା କଥା, ଭୁଲ କରୁଛନ୍ତି ସେ କଥା କହୁଛି। ସେଥିରେ
ଆପଣଙ୍କର ନାହିଁ, ଆପଣଙ୍କ ଫଟୋ ଥିଲେ ବି ଭୋଟ ନାହିଁ, ଫଟୋ ରହିଲେ ବି ଭୋଟ ନାହିଁ।
କିନ୍ତୁ ଏଇ ଯୋଉ ପ୍ରଚାର ବର୍ତ୍ତମାନ ଚାଲିଛି, ଯୋଉ ପ୍ରଚାର ଚାଲିଛି ବିଭିନ୍ନ ଷ୍ଟାରଙ୍କୁ ବା ତଥାକଥିତ ଷ୍ଟାରଲେଟକୁ ନେଇକି ଯୋଉ ପ୍ରଚାର ଚାଲିଛି, ଏଟା ଦଳୀୟ ପ୍ରଚାର। ନିର୍ବାଚନ ହେଉଛି ନିର୍ଦ୍ଦଳୀୟ। ଜନତା ଏବଂ ନେତାଙ୍କ ଭିତରେ ଯୋଉ ସଚେତନତାର ପାର୍ଥକ୍ୟ ରହିଛି, ବ୍ୟବଧାନ, ତାକୁ ଏମାନେ ଏକ୍ସପ୍ଲୋଏଟ୍ କରୁଛନ୍ତି। ନିର୍ଦ୍ଦଳୀୟ ନିର୍ବାଚନ ହେବା କଥା, ଯାହା କହୁଥିଲେ ପ୍ରାର୍ଥୀଙ୍କି ଆମର ବନ୍ଧୁମାନେ ଯେଉଁ ସାମ୍ନାରେ ବସିଛନ୍ତି, ସେମାନେ କହୁଥିଲେ ପ୍ରାର୍ଥୀକି ଦେଖିକି ଭୋଟ ଦିଅନ୍ତି। ପଞ୍ଚାୟତରେ ଆକ୍ଚୁଆଲି ପ୍ରଚାର ଦରକାର ପଡ଼ିବା କଥା ନୁହେଁ, କାରଣ ପଞ୍ଚାୟତ ଗାଁ 5ଟା 4ଟା ଗାଁକୁ ନେଇକରି ଗୋଟେ ପଞ୍ଚାୟତ ଗଠିତ। ସେଠି କୋଉ ଲୋକଟି ଭଲ ତାକୁ ସେ ଗାଁବାସୀ ସମସ୍ତେ ଚିହ୍ନିଛନ୍ତି।
ରାଜନୈତିକ ଦଳ, ମୁଁ ଅତି ସଂକ୍ଷେପରେ ଅତି ସଂକ୍ଷେପରେ ରିଆକ୍ସନ ମୁଁ ନେବାକୁ ଚାହୁଁଛି ଯେ ପ୍ରକୃତରେ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଏମାନେ ବେସିକାଲି ହୃଦବୋଧ କରିନେଇଛନ୍ତି କି ଯେ ପଞ୍ଚାୟତ ନିର୍ବାଚନରେ ଯେହେତୁ ଗାଁ ଲୋକଙ୍କର ଇମୋସନ ଟିକେ ଫିଲ୍ମ ଷ୍ଟାରଙ୍କ ସହିତ ଜଡ଼ିତ, ଅଭିନେତା ଅଭିନେତ୍ରୀଙ୍କ ସହିତ ଜଡ଼ିତ, ଏବଂ ଏ ଭାବପ୍ରବଣତାକୁ ଟିକେ ସେମାନେ ଭଲ ପାଆନ୍ତି ବା ଭାବପ୍ରବଣତାର ଶିକାର ହେଇଯାଆନ୍ତି, ସେଇଥିପାଇଁ ଅଭିନେତା ଅଭିନେତ୍ରୀମାନଙ୍କୁ ସାହାଯ୍ୟ ନିଆଯାଉଛି।
କିନ୍ତୁ ତା ସତ୍ତ୍ୱେ ଏମାନେ ନୋମିନେଟ୍ କରନ୍ତି ପ୍ରାର୍ଥୀ। ନିଜର ଆଲୋକ ନଥିଲେ, ନିଜର ଚମକ ନଥିଲେ ଅନ୍ୟର ଚମକରେ ଟିକେ ଚମକିବା କଥା। ଆମେ ନିଜର ଚମକ ଖସିଛି ବୋଲି ଅନ୍ୟର ଚମକ ଟିକେ ଉଧାର ଆଣିକି ଆମେ ଚମକିବା କଥା ଆଉ
ନିଜର ଚମକ ଖସିଛି କି? ଶ୍ରୀଯୁକ୍ତ ମୁନା ଖାନ, ଯେ 17 ବର୍ଷ ଧରିକି ଆପଣ ସବୁବେଳେ ଚକଚକ କରିବେ ତା ବି ମାନେ ନୁହେଁ। ଅର୍ଥାତ୍ ସେ ଟିକେ ଚମକ ଟିକେ ଖସିଛି, କଳଙ୍କି ଟିକେ ଲାଗିଛି।
ଦେଖନ୍ତୁ, ରଖିବା ପାଇଁ ଚାହେଁ, ବିଜୁ ଜନତା ଦଳର କୌଣସି ଚମକ କମି ନାହିଁ।
କଳଙ୍କ ଲାଗିଛି, ଲାଗିଛି, କଳା ପୁରା।
ଆପଣ ନିଶ୍ଚିତ ଭାବରେ ଏବେ ଦେଖିବେ, 21 ତାରିଖ ଦିନ ଜାଣିପାରିବେ ବିଜୁ ଜନତା ଦଳ କୋଉ ଭଳିଆ ଚମକୁଥିଲା, ଆହୁରି କେତେ ଭଲ ଚମକୁଛି।
ଦେଖିବ କଂଗ୍ରେସକୁ 21ରେ କି ଚିକି ଚିକି ଦେଖାଯିବ।
ଓକେ, ଯେ ଯେଉଁ ଅଭିନେତା ବା ଅଭିନେତ୍ରୀ ମାନେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳଗୁଡ଼ିକରେ ପ୍ରବେଶ କରି ପଞ୍ଚାୟତରେ ଷ୍ଟାର ପ୍ରଚାରକ ହୋଇଛନ୍ତି, ସେମାନଙ୍କର ପ୍ରଭାବ କେତେ ଦୂର ପଡୁଛି ଏବଂ ସେମାନେ ଲୋକଙ୍କୁ ଆକର୍ଷିତ କରିବାରେ କେତେ ଦୂର ସମର୍ଥ ହେଉଛନ୍ତି। ଶ୍ରୀଯୁକ୍ତ ସୁର ରାଉତରାୟ, ପିଙ୍କି ମ୍ୟାଡାମ, ଶ୍ରୀଯୁକ୍ତ ମୁନା ଖାନ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ଆମ ସହିତ ଜନତା ଜନାର୍ଦ୍ଦନ ମଧ୍ୟ ସାମିଲ ହୋଇଥିଲେ, ଜନମଞ୍ଚର ବିତର୍କରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜନମଞ୍ଚକୁ ଆମେ ଏଇଠି ସାରିବା, ବିଦାୟ ଦିଅନ୍ତୁ, ନମସ୍କାର।